ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ। ତୁମର ଓ ମୋର ମିଳିତ ପ୍ରୟାସ ତଥା ପ୍ରଚେଷ୍ଟା ବଳରେ ତୁମେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଗୋଟେ ଏଭରଗ୍ରିନ୍ ଟପିକ୍ ବିଷୟରେ ପଢ଼ିବା। ସେଇଟା ହେଉଛି କ୍ୟାଲେଣ୍ଡର। କ୍ୟାଲେଣ୍ଡର ଟପିକ୍ଟା କାହିଁକି ଏଭରଗ୍ରିନ୍? କାହିଁକି ନା ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମରେ ଏଇ କ୍ୟାଲେଣ୍ଡର ବିଷୟରୁ ପ୍ରଶ୍ନ ନିହାତି ଆସେ। ତାହେଲେ ସେଇ ସବୁ ପ୍ରଶ୍ନ ସଲ୍ଭ କରିବା କେମିତି, ସେଥିପାଇଁ କିଛି କନସେପ୍ଟ ଆଉ କିଛି ଟ୍ରିକ୍ ଜାଣିବା ନିହାତି ଦରକାର। ସେଇ ସବୁ କନସେପ୍ଟ ଆଉ ସେଇ ସବୁ ଟ୍ରିକ୍ ଜାଣିଲେ କ୍ୟାଲେଣ୍ଡରରୁ ଯାହା ପ୍ରଶ୍ନ ଆସିବ, ତାହାକୁ ସଲ୍ଭ କରିବା ତୁମ ପାଇଁ ସହଜ ହେଇଯିବ। ଏଇ ଦେଖିନିଅ, ତୁମମାନଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ଅଛି। In a year, which other month starts on the same day on which March month starts? Option ଅଛି ଜୁଲାଇ, ନଭେମ୍ବର, ଡିସେମ୍ବର ଆଉ ଅକ୍ଟୋବର। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଏଇ ପ୍ରଶ୍ନର ଉତ୍ତର ଅପସନ୍ ବିଟା ଚୁଜ୍ କରୁଛ, ନଭେମ୍ବର ମାସ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏମିତି ମଜାଦାର ପ୍ରଶ୍ନ ସବୁ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତାହେଲେ ଆସ, ଆଉ ଡେରି ନକରି କ୍ୟାଲେଣ୍ଡରର କିଛି କନସେପ୍ଟ ଆଉ କିଛି ଟ୍ରିକ୍ ଡିସ୍କସନ୍ କରିବା, ଯାହା ତୁମମାନଙ୍କ ପାଇଁ ଭାରି ୟୁଜଫୁଲ୍ ରହିବ। ଏଇ ଦେଖ, ଏଇଟା ହେଉଛି 2025 ମସିହାର ଜାନୁଆରୀ ମାସର କ୍ୟାଲେଣ୍ଡର। ଏବେ ଏବେ କ୍ୟାଲେଣ୍ଡର ବଦଳିଛି। ଗଲା ବର୍ଷ ଥିଲା 2024 ମସିହା, ଏବେ ହେଉଛି 2025 ମସିହା। ନୂଆ ବର୍ଷ ଆସିଛି। ଏଇ ନୂଆ ବର୍ଷ ଅବସରରେ ମୁଁ ତୁମମାନଙ୍କ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏଇ ବର୍ଷ ତୁମମାନଙ୍କ ପାଇଁ ସଫଳତାର ବର୍ଷ ହେଉ। ଏଇ ବର୍ଷ ତୁମମାନେ ସଫଳ ହୁଅ ଆଉ ତୁମ ସଫଳତାକୁ ନେଇ ମୁଁ ନିଜକୁ ପ୍ରାଉଡ ଫିଲ୍ କରେ। ଏଇ ଦେଖିନିଅ, ଏଇ ଜାନୁଆରୀ ମାସର 1 ତାରିଖ ଥିଲା ୱେଡନେସଡେ। ନେକ୍ସଟ ୱେଡନେସଡେ 8 ତାରିଖରେ ପଡ଼ିବ, ତାପର ୱେଡନେସଡେ 15 ତାରିଖରେ, ତାପର ୱେଡନେସଡେ 22 ତାରିଖରେ ଆଉ ତାପର ୱେଡନେସଡେ 29 ତାରିଖରେ। ତାହେଲେ ଜାନୁଆରୀ ମାସରେ ପାଞ୍ଚଟା ୱେଡନେସଡେ। ଦେଖିକି ଜାଣିପାରୁଥିବ ଏଇ ଗ୍ୟାପ୍ଟା କେତେ? 7। 8ରୁ 15 ଗ୍ୟାପ୍, ତା ମଧ୍ୟ 7। ଏଠି ମଧ୍ୟ ଗ୍ୟାପ୍ 7 ଆଉ ଏଠି ମଧ୍ୟ ଗ୍ୟାପ୍ 7। ତା ମାନେ ଗୋଟେ ଦିନ ରିପିଟ୍ ହୁଏ 7 ଦିନ ପରେ। 7 ଦିନ କାହିଁକି? କାହିଁକି ନା ସପ୍ତାହକ 7 ଦିନ। ଦେଖ, ଜାନୁଆରୀ ମାସ 2025 ମସିହାର ପ୍ରଥମ ସପ୍ତାହ କିଏ? 1ରୁ ଆରମ୍ଭ କରି 7 ଯାଏଁ, ମାନେ ୱେଡନେସଡେ, ତାପରେ ଥର୍ସଡେ, ତାପରେ ଫ୍ରାଇଡେ, ତାପରେ ସଟରଡେ, ତାପରେ ସଣ୍ଡେ, ତାପରେ ମଣ୍ଡେ, ତାପରେ ଟ୍ୟୁଜଡେ। ମାନେ 1ରୁ 7, ଇଏ ହେଲା ପ୍ରଥମ ସପ୍ତାହ। ମାନେ ବୁଧବାରରୁ ମଙ୍ଗଳବାର। ଆଗ ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର, ତାପରେ ରବିବାର, ତାପରେ ସୋମ, ତାପରେ ମଙ୍ଗଳ। ଏଠି ସରିଗଲା 7 ତାରିଖରେ ଗୋଟେ ୱିକ୍। ତାପରେ ପୁଣି ସେଇ ବାର ଗୁଡାକ ରିପିଟ୍ ହବ। ମାନେ 8 ତାରିଖ ଯୋଉ ହବ ସେଇ ବୁଧବାର, 9 ତାରିଖ ଗୁରୁବାର, 10 ତାରିଖ ଶୁକ୍ରବାର, 11 ତାରିଖ ଶନିବାର, 12 ତାରିଖ ରବିବାର, 13 ତାରିଖ ସୋମବାର, 14 ତାରିଖ ମଙ୍ଗଳବାର। ସେକେଣ୍ଡ ୱିକ୍ ସରିଗଲା। ପୁଣି ଥାର୍ଡ ୱିକ୍ ଆରମ୍ଭ ହବ 15 ତାରିଖରୁ ଆଉ ସେଇଟା ବୁଧବାରରୁ। ତାହେଲେ ଏଇ ବାର ଗୁଡାକ ଏମିତି ସାଇକ୍ଲିକ ଅର୍ଡରରେ ଆସେ। ମନେକର ତୁମେ ସୋମବାରରୁ ଆରମ୍ଭ କରୁଛ, ତାହେଲେ ସୋମବାର ପରେ ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏଇଠି ସରିଯିବ ଗୋଟେ ୱିକ୍। ତାପରେ ପୁଣି ସେଇ ସୋମବାରରୁ ୱିକ୍ ଆରମ୍ଭ ହବ। ବୁଝିହେଲା ନା? ଏମିତି ସାଇକେଲରେ ଚାଲିବ। ବୁଝିହେଉଛି? ମନେକର ଆଜି ହେଉଛି ସୋମବାର, 2 ଦିନ ପରେ କୋଉ ବାର ପଡ଼ିବ? ଆମେ ଆଗକୁ ଯିବା। ତାହେଲେ +1 +1, ମାନେ ଦିଥର ଏକ ଏକ କରି ଦିଥର ମିଶିବା। ଏକ ମିଶେଇଲେ ହେଲା ଟ୍ୟୁଜଡେ, ଆଉ ଏକ ମିଶେଇଲେ ହେଇଗଲା ୱେଡନେସଡେ। ତାହେଲେ 2 ଦିନ ପରେ ହେଲା ୱେଡନେସଡେ। ମନେକର କହିବା 5 ଦିନ ପରେ, ତାହେଲେ ଆମେ ମଣ୍ଡେରେ 5 ମିଶେଇବା ନାଇଁ କି? 5 ମିଶେଇବା ମାନେ ଏକ ମିଶେଇଲେ ହବ ଟ୍ୟୁଜଡେ, ଦୁଇ ମିଶେଇଲେ ହେଲା ୱେଡନେସଡେ, ଆଉ ତିନି ଯେତେବେଳେ ମିଶେଇବା ମଣ୍ଡେରେ ହେଇଯିବ ଥର୍ସଡେ, ଚାରି ମିଶେଇଲେ ଫ୍ରାଇଡେ, ଆଉ ପାଞ୍ଚ ମିଶେଇଲେ କେତେ ହେଲା? ସଟରଡେ। ତାହେଲେ 5 ମିଶେଇଲେ ହେଇଗଲା ସଟରଡେ। ଆଉ କ'ଣ କରିପାରିବ? 5 ନ ମିଶେଇକି ତୁମେ ଦୁଇ ଫେଡ଼ି ପାରିବ, ମାନେ ବ୍ୟାକୱାର୍ଡ ଦିଟା ଷ୍ଟେପ୍ ଯିବ। ଗୋଟେ ଷ୍ଟେପ୍ ଗଲେ, ମାନେ ଏକ ଫେଡ଼ିଲେ ହେଇଯିବ ସଣ୍ଡେ। କୋଉଥିରୁ? ମଣ୍ଡେରୁ ଏକ ଫେଡ଼ିଲେ ସଣ୍ଡେ, ଆଉ ଏକ ଫେଡ଼ିଲେ ହେଇଯିବ ସଟରଡେ। ତାହେଲେ ଦୁଇ ଫେଡ଼ିଲେ ମଧ୍ୟ ସଟରଡେ। କାହିଁକି ହେଲା? କାହିଁକି ନା ସପ୍ତାହକ 7 ଦିନ, 5 ମିଶେଇବା ଯାହା, ଦୁଇ ଫେଡ଼ିବା ସେଇଆ। ତାହେଲେ ତୁମର ଯେତେବେଳେ 5 ମିଶେଇବା ଦରକାର ଥିବ, ସେତେବେଳେ ତୁମେ ଦୁଇ ଫେଡ଼ି ପାରିବ ଆଉ ଶୀଘ୍ର ତୁମେ ସଟରଡେ ପାଖରେ ଯେମିତି ପହଞ୍ଚିଲେ, ମଣ୍ଡେରୁ ସଟରଡେ ପାଖରେ 2 ଫେଡ଼ିକି ପହଞ୍ଚିଲେ, ସେମିତି ଶୀଘ୍ର ତୁମେ କାଲକୁଲେଟ୍ କରିପାରିବ। 5 ନ ମିଶେଇକି 2 ଫେଡ଼ିଦେବ। ବୁଝିହେଲା ନା? ଯେତେବେଳେ ମନେକର 6 ମିଶେଇବା ଦରକାର ଥିବ, 6 ନ ମିଶେଇକି କ'ଣ କରିପାରିବ? 1 ଫେଡ଼ି ଦେଇପାରିବ। 6 ମିଶେଇଲେ ଯାହା, 1 ଫେଡ଼ିଲେ ସେଇଆ। 1 ଫେଡ଼ିବ ମାନେ ଜଷ୍ଟ ଗୋଟେ ଷ୍ଟେପ୍ ପଛକୁ ଯିବ। ମନେକର ମଣ୍ଡେରେ 6 ମିଶେଇବ, ମଣ୍ଡେରେ 6 ମିଶେଇବା ଯାହା, 1 ଫେଡ଼ି ନେବା ସେଇଆ। 1 ଫେଡ଼ିଲେ କେତେ ହେବ? ସଣ୍ଡେ ହେବ। ବୁଝିହେଲା ନା? ଇଏ ବି ଗୋଟେ କନସେପ୍ଟ। ଦେଖିବା କ୍ୟାଲେଣ୍ଡର ଯୋଉଟା ମେନ୍ କନସେପ୍ଟ, ସେଇଟା ହେଉଛି ଅଡ୍ ଡେଜ୍। ଅଡ୍ ଡେଜ୍ କ'ଣ ନା କମ୍ପ୍ଲିଟ୍ ୱିକ୍ ବାଦ ଯେଉଁ ଏକ୍ସଟ୍ରା ଡେ ଆସିବ, ସେଇଟା ହିଁ ଅଡ୍ ଡେ। ଡେଫିନେସନ୍ କ'ଣ ନେଇଛି? The number of days more than complete number of weeks. Complete week ଠାରୁ ଯେତେ ଅଧିକା ଆସିବ, ସେଇଟା ହିଁ ଅଡ୍ ଡେ। ଏଇଠି ଦେଖିନିଅ ଯେ ଜାନୁଆରୀ 1 ତାରିଖ ୱେଡନେସଡେ। ମନେକର ପଚାରିବ 24 ତାରିଖ କୋଉ ଡେ, ତାହେଲେ 24 ତାରିଖ କୋଉ ଡେ କେମିତି ଜାଣିବା? ଦେଖ, ଆମେ ଦେଖିବା ଏଇଠି ଅଡ୍ ଡେ କଥା ଦେଖିଲେ ହିଁ ଆମର ସହଜ ହେଇଯିବ। ଦେଖ, କେତେ କମ୍ପ୍ଲିଟ୍ ୱିକ୍ ଆଉ କେତେଟା ଏକ୍ସଟ୍ରା ଡେ। ଯୋଉଟା ଏକ୍ସଟ୍ରା ଡେ, ସେଇଟା ହିଁ ଅଡ୍ ଡେ। ତାହେଲେ 1 ତାରିଖରୁ 24 ତାରିଖ କେତେ ଗ୍ୟାପ୍ କେତେ? 24ରୁ ଆମେ ଫେଡ଼ିଦେବା 1, ହେଇଗଲା 23 ଦିନ। ତାହେଲେ ଏଇ 23 ଦିନଟାକୁ ଆମେ ହରିବା 7ରେ। ହରିଲେ ଜାଣିପାରିବା କେତେ କମ୍ପ୍ଲିଟ୍ ୱିକ୍ ଆଉ କେତେଟା ଏକ୍ସଟ୍ରା ଡେ ବଳୁଛି। ତାହେଲେ 7 ତିରି 21, ବଳି ପଡ଼ିବ କେତେ? 2। ତାହେଲେ ଏଇ ଯୋଉ 2 ଦିନ ବଳିଲା, ଏଇ ୱେଡନେସଡେରେ ଆମେ 2 ମିଶେଇ ଦେବା। ୱେଡନେସଡେରେ 2 ମିଶେଇଲେ କେତେ ହବ? ଫ୍ରାଇଡେ ହବ। 24 ତାରିଖ ଫ୍ରାଇଡେ ହବ। ଏଠି ସିନା ସାମ୍ନାରେ କ୍ୟାଲେଣ୍ଡର ଅଛି, କିନ୍ତୁ ସାମ୍ନାରେ କ୍ୟାଲେଣ୍ଡର ନଥିବ, ତମକୁ ପ୍ରଶ୍ନ ପଚାରିଥିବ, ତୁମେ ଏମିତି ହିଁ କରିବ, ଅଡ୍ ଡେ କାଲକୁଲେଟ୍ କରିବ। ତାପରେ ସେଇଟା ଯଦି ପର କଥା ପଚାରିଥିବ, ଆଫ୍ଟର କଥା ପଚାରିଥିବ, ତାହେଲେ ମିଶେଇବ, ଆଉ ଯଦି ପ୍ରିଭିୟସ୍ କଥା, ବିଫୋର କଥା ପଚାରିଥିବ, ତାହେଲେ ଫେଡ଼ିବ। ଦେଖ, in order to find the number of odd days କେମିତି ପାଇବା? ଗୋଟେ ଗିଭିନ୍ ପିରିୟଡ଼ ଦେଇଥିବ, ଅଡ୍ ଡେଜ୍ ପାଇବା କେମିତି ନା ହରିବାକୁ ପଡ଼ିବ। ସେଇ ପିରିୟଡ଼ରେ ଯେତେଟା ଟୋଟାଲ ଡେଜ୍ ଥିଲା, ତାକୁ 7ରେ ହରିବାକୁ ପଡ଼ିବ। ଯାହା ରିମାଇଣ୍ଡର ବଳିବ, ଯାହା ଭାଗଶେଷ ବଳିବ, ସେଇଟା ହେଉଛି ଅଡ୍ ଡେ। ମନେକର 50 ଦିନ ଦେଲା, ତାହେଲେ 50 ଦିନକୁ ଆମେ କୋଉଥିରେ ହରିବା? 7ରେ ହରିବା। 7ରେ ହରିଲେ 7 ସତା 49, ବଳିଲା 1। ତାମାନେ ଏଇ 7 କ'ଣ? ଏଇଟା ହେଉଛି କମ୍ପ୍ଲିଟ୍ ୱିକ୍। ତାହେଲେ ଏକ୍ସଟ୍ରା ଡେ ବଳିଲା କ'ଣ? ଏଇଟା ହେଉଛି ଏକ୍ସଟ୍ରା ଡେ। ତାହେଲେ ଏଇଟା ହେଉଛି ଅଡ୍ ଡେ। ଆଜି ଯୋଉ ବାର, 50 ଦିନ ପରେ କ'ଣ ହବ ନା ଆଜିର ବାରରେ ମିଶେଇ ଦିଅ 1, ଏଇ ଯୋଉ ଏକ୍ସଟ୍ରା ଡେ, ଏଇ ଯୋଉ ଅଡ୍ ଡେ। 50 ଦିନ ପୂର୍ବ କଥା ପଚାରିଲେ ଏଇ ଯୋଉ 1 ଅଡ୍ ଡେ, ସେଇଟା ଫେଡ଼ିଦେବା। ତାହେଲେ ଦେଖିକି ତୁମେ ଜାଣିପାରୁଥିବ ଯେ 7ରେ ହରିବା ଆଉ ଭାଗଶେଷ ଯାହା ବଳିଲା ସେଇଟା ହିଁ ଅଡ୍ ଡେ। ତାହେଲେ ଭାଗଶେଷ କ'ଣ ହେଇପାରିବ? କୌଣସି ସଂଖ୍ୟାକୁ 7ରେ ହରିଲେ ଭାଗଶେଷ ହବ 0, 1, 2, 3, 4, 5 ଆଉ 6। ତା ମାନେ ଭାଗଶେଷ ହାଏଷ୍ଟ ହେଇପାରିବ 6। ସେଇଥିପାଇଁ ତ ଅଡ୍ ଡେ 6 ଠାରୁ ବେଶୀ ହେଇପାରିବ ନାହିଁ, କାହିଁକି ନା ଭାଗଶେଷ 6 ଠାରୁ ଅଧିକା ହେଇପାରିବ ନାହିଁ। ତେଣୁ ଅଡ୍ ଡେ 0, ନହେଲେ 1, ନହେଲେ 2, ନହେଲେ 3, ନହେଲେ 4, ନହେଲେ 5, ନହେଲେ 6 ହବ। ଏବେ ଆସ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଖିବା, ସେଇଟା ହେଉଛି ଅର୍ଡିନାରୀ ଇୟର। ତୁମେ ସବୁ ଜାଣିଥିବ, ଅର୍ଡିନାରୀ ଇୟର ମାନେ ସାଧାରଣ ବର୍ଷ। ବର୍ଷକ 365 ଦିନ ଯେଉଁ ଆମେ କୁହେ, ସେଇଟା କ'ଣ? ଆମେ ସାଧାରଣ ବର୍ଷ ହିଁ କୁହେ। ବର୍ଷକ 365 ଦିନ ମାନେ ସାଧାରଣ ବର୍ଷଟା ହେଉଛି 365 ଦିନ। ତାହେଲେ କେତେ ସପ୍ତାହ ଆଉ କେତେ ଦିନ କ'ଣ କରିବା? ଆମେ 365କୁ 7ରେ ହରିବା। ହରିଲେ ହିଁ ଜାଣିପାରିବା କମ୍ପ୍ଲିଟ୍ କେତେଟା ୱିକ୍ ଆଉ କେତେଟା ଏକ୍ସଟ୍ରା ଡେ। ହରିବା, 7 ପଞ୍ଚା 35, ବଳିଲା 1, ଓହ୍ଲେଇବ ଏଇ 5, 7 ଦୁଣେ 14 ହେଇଯିବ, ଫେରିଲା ପରେ 1 ବଳିବ। ତାହେଲେ ଏଇଟା ହିଁ ଏକ୍ସଟ୍ରା ଡେ ନାଇଁ? ତାହେଲେ ଏଇଟା ହିଁ ଅଡ୍ ଡେ। ଆଉ ଯୋଉ ଏଇ 52 ପଡ଼ିଲା, 52 କ'ଣ? ଏଇଟା ହେଉଛି କମ୍ପ୍ଲିଟ୍ ୱିକ୍। 365 ଦିନଟା ହେଉଛି 52 ସପ୍ତାହ ଆଉ ଏକ ଦିନ। ତେଣୁକରି ଅର୍ଡିନାରୀ ଇୟରର, ସାଧାରଣ ବର୍ଷର ଅଡ୍ ଡେ ହେଉଛି ଏକ ଦିନ। ବର୍ତ୍ତମାନ ଦେଖିବା ଲିପ୍ ଇୟର କ'ଣ। ଲିପ୍ ଇୟର ମାନେ ଅଧିବର୍ଷ। ଅଧିବର୍ଷକ 366 ଦିନ। ଅର୍ଡିନାରୀ ଇୟର 365 ଦିନ ହୋଇଥିବା ବେଳେ ଲିପ୍ ଇୟରଟା 366 ଦିନ। ଯଦି ଏଇ 366 ଏଠି ଲେଖିକି ଆମେ ହରିବା, ଏଇ ଜାଗାରେ 366 ଲେଖିବା ଆଉ 7ରେ ହରିବା, ତାହେଲେ ଏଠି ନିଶ୍ଚୟ ଏକ ଜାଗାରେ 2 ବଳିବ, ତାହେଲେ 2 ଦିନ ଏକ୍ସଟ୍ରା ଆସିବ। ତାହେଲେ ଲିପ୍ ଇୟରର ଅଡ୍ ଡେ ହେଉଛି 2 ଦିନ, ଆଉ ସପ୍ତାହ ସେଇ 52 ସପ୍ତାହ ହିଁ ହବ। 366 ଦିନଟା 52 ସପ୍ତାହ ଆଉ 2 ଦିନ। ତାହେଲେ ଏଇ ଯୋଉ ଅର୍ଡିନାରୀ ଇୟରରେ 52 ସପ୍ତାହ ଏକ ଦିନ ହୋଇଥିବା ବେଳେ ଲିପ୍ ଇୟରରେ 52 ସପ୍ତାହ 2 ଦିନ ହେଲା, ଏଇ ଯେଉଁ ଏକ ଦିନ ଏକ୍ସଟ୍ରା ହେଲା, ମାନେ ନର୍ମାଲ ଇୟର ଠାରୁ, ଅର୍ଡିନାରୀ ଇୟର ଠାରୁ, ସେଇଟା କେଉଁ ମନ୍ଥରେ ଆଡ଼ଜଷ୍ଟ ହେବ? କେଉଁ ମନ୍ଥରେ ମିଶିବ? ଫେବୃଆରୀରେ। ଅର୍ଡିନାରୀ ଇୟରରେ ଫେବୃଆରୀ ମାସ 28 ଦିନ ବେଳେ ଲିପ୍ ଇୟରରେ ଫେବୃଆରୀ ମାସ କେତେ ଦିନ? 29 ଦିନ। ତାହେଲେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କୋଉଟା ଅର୍ଡିନାରୀ ଇୟର କେମିତି ଜାଣିବା ଆଉ କୋଉଟା ଲିପ୍ ଇୟର କେମିତି ଜାଣିବା? ଏଇ ଦେଖିନିଅ, ଇଏ ଗୋଟେ ପ୍ରକାର ବର୍ଷ ସବୁ ଆଉ ଇଏ ଗୋଟେ ପ୍ରକାର ବର୍ଷ। କ'ଣ ୟାଙ୍କ ଭିତରେ ଡିଫରେନ୍ସ ଦେଖ। ୟାଙ୍କର ଲାଷ୍ଟ ଦୁଇଟା ଘର, ମାନେ ୟୁନିଟ୍ ପ୍ଲେସ୍ ଆଉ ଟେନ୍ସ ପ୍ଲେସ୍, ଏକ ଘର, 10 ଘର, ପ୍ରତ୍ୟେକ ହେଉଛି ଜିରୋ। ଦେଖିପାରୁଥିବ, ଏଠି ଡବଲ ଜିରୋ ଲାଷ୍ଟକୁ ଅଛି ନାଇଁ? ଏଠି କିନ୍ତୁ ଜିରୋ ଭିନ୍ନ କିଛି ସଂଖ୍ୟା ଅଛି ଏଇ ଦୁଇଟା ଘରେ। ତେଣୁ ଏଗୁଡ଼ା ହେଉଛି ନନ୍ ସେଞ୍ଚୁରୀ ଇୟର ଆଉ ଏଗୁଡ଼ା ସବୁ ସେଞ୍ଚୁରୀ ଇୟର। ସେଞ୍ଚୁରୀ ମାନେ ଶତାବ୍ଦୀ, ମାନେ ଲାଷ୍ଟକୁ ଦୁଇଟା ଜିରୋ ଥିବ। ତାହେଲେ ନନ୍ ସେଞ୍ଚୁରୀ ଇୟର ଯଦି ଥିବ, ତାକୁ କେମିତି ଜାଣିବା ନା ଚାରିରେ ହରିଯିବା। ଯଦି ଚାରିରେ ହରିଦେଲେ ପୁରା ଡିଭିଜିବୁଲ ହେଇଗଲା, ପୁରା ବିଭାଜ୍ୟ ହେଇଗଲା, ମାନେ ରିମାଇଣ୍ଡର ଜିରୋ ବଳିଲା, ତାହେଲେ ସେଇଟା ଲିପ୍ ଇୟର। ମନେକର ଏଇ 1976ଟା ଆମେ ଦେଖିବା। 1976 ଯଦି ଦେଖିବା, ତାକୁ ଆମେ ଚାରିରେ ହରିବା, କାହିଁକି ନା ଆମର ଏଇଟା ସେଞ୍ଚୁରୀ ନୁହେଁ, ଆର ଲାଷ୍ଟ ଦୁଇଟା ଘର ଡବଲ ଜିରୋ ନାହିଁ। ତେଣୁ ଚାରିରେ ହରିଲେ କ'ଣ କରିବା? ଏମିତି କ'ଣ ପୁରା ହରିବା? ପୁରା ହରିଲେ ଚଳିବ, କିନ୍ତୁ ପୁରା ହରନି। କାହିଁକି ନା ଚାରିର ବିଭାଜ୍ୟତା ସୂତ୍ର ଆମେ ଜାଣିଛେ କ'ଣ? କେବଳ ସେଇ ଲାଷ୍ଟ ଦୁଇଟା ଅଙ୍କ ଦେଖିବାକୁ ପଡ଼ିବ, ମାନେ ଏକ ଘର ଆଉ 10 ଘରକୁ ନେଇ ଯୋଉ ଗଠିତ ସଂଖ୍ୟା। ମାନେ 76 ଦେଖିବା। 76 ଦେଖିଲେ ଚାରି କେ ଚାରି ହେଇଯିବ, ତିନି ବଳିଲା ଆଉ ଛଅ ଓହ୍ଲେଇଲେ 36, ଚାରି ନୂଆ 36। ତାହେଲେ ବଳିଲା ନା ଜିରୋ? ତାହେଲେ 1976 ପୁରା ଚାରିରେ ହରିବା ଦରକାର ନାହିଁ। ଲାଷ୍ଟ ଦୁଇଟା ଅଙ୍କ ଆମେ ଦେଖିବା, ମାନେ ଏଇ 76 ଦେଖିବା ଆଉ 76କି ହରିବା। କାହିଁକିନା ଚାରିର ବିଭାଜ୍ୟତା ସୂତ୍ର କ'ଣ ନା ଏକ ଘର ଆଉ 10 ଘରେ ଯୋଉ ଅଙ୍କ ଅଛି ତାକୁ ନେଇ ଗଠିତ ସଂଖ୍ୟା ଯଦି ଚାରି ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ଯେଡ଼େ ବଡ଼ ସଂଖ୍ୟା ହଉ, ସେ ଚାରିରେ ବିଭାଜ୍ୟ ହବ। ଏଇଟା ଚାରିରେ ବିଭାଜ୍ୟ ହେଇଗଲା, ସେଇଥିପାଇଁ ଏଇଟା ଲିପ୍ ଇୟର, କାହିଁକିନା ରିମାଇଣ୍ଡର ଆମର ଜିରୋ ବଳିଲା। କିନ୍ତୁ ସେଞ୍ଚୁରୀ ବର୍ଷ ଗୁଡ଼ାକ ଆମେ ଚାରିରେ ହରିବାଟା ଦେଖିଲେ ଚଳିବନି। ତୁମେ କହିବ କାହିଁକି? କାହିଁକିନା ତାଙ୍କର ଲାଷ୍ଟ ଦୁଇଟା ଘର ତ ଜିରୋ, ତେଣୁକରି ସେଇଟା ଚାରିରେ ବିଭାଜ୍ୟ ନିହାତି ହବ। ତେଣୁକରି ସେମିତିରେ ତ ସବୁ ସେଞ୍ଚୁରୀ ଇୟର ଗୁଡ଼ାକ, ସେମିତିରେ ତ ସବୁ ସେଞ୍ଚୁରୀ ଇୟର ଗୁଡ଼ାକ ଲିପ୍ ଇୟର ହେଇଯିବେ। କିନ୍ତୁ ନା, ଆମକୁ କରିବାକୁ ପଡ଼ିବ କ'ଣ ନା 400ରେ ହରିବାକୁ ପଡ଼ିବ। ସେଞ୍ଚୁରୀ ଇୟର ଦେଇଥିଲେ ଏମିତି ଦେଖ, 1600 ଦେଇଛି, ଏଇଟା ସେଞ୍ଚୁରୀ, କାହିଁକିନା ଡବଲ ଜିରୋ ଅଛି ଏଇଠି। ତେଣୁ ତାକୁ 400ରେ ହରିବା। ତାହେଲେ 400ରେ ହରିବା ମାନେ କିଛି କରିବା ଦରକାର ନାହିଁ। 1600 ତାକୁ 400ରେ ହରିବା ମାନେ ଦେଖ, ଏଇ ଦୁଇଟା ଜିରୋ କଟି ଯାଉଛି ନା? ତାହେଲେ ଏଇ ଦୁଇଟା ଜିରୋକୁ ଇଗ୍ନୋର କରିଦେଇକି ଆଉ ଯାହା ରହିଲା, ଏଠି 16 ରହିଲା, 16କୁ ଚାରିରେ ହରିବା, ତାହେଲେ କଟିଯିବ, ଚାରି ଚଉ 16 ହେଇଯିବ, ଜିରୋ ବଳିବ। କିନ୍ତୁ ଆମେ ମନେକର କହିବା 1900, ତାହେଲେ କ'ଣ କରିବା? ଏଇ ଡବଲ ଜିରୋକୁ ଇଗ୍ନୋର କରିପାରିବା, କାଟି ଦେଇପାରିବା। ତାପରେ 19କୁ ଚାରିରେ ହରିବା। ଚାରିକ ପଣିକିଆରେ 19 ଆସିବ କି? ମାନେ 19ଟା ଚାରିରେ ବିଭାଜ୍ୟ ହବ କି କମ୍ପ୍ଲିଟଲି? ମାନେ ପୁରାପୁରି ବିଭାଜ୍ୟ ହବ କି? ଜିରୋ ବଳିବ କି? ନୁହେଁ ନା। ଚାରି ଚଉ 16 ଆଉ ତିନି ବଳି ପଡ଼ିବ। ତେଣୁକରି 1900 ମସିହାଟା ଲିପ୍ ଇୟର ହବନି। ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, କ'ଣ ନା 400 ମସିହାଟା ହେଉଛି ଲିପ୍ ଇୟର, 800 ମସିହା ଲିପ୍ ଇୟର, 1200 ମସିହା ମଧ୍ୟ ଲିପ୍ ଇୟର। ଆଉ 400ରୁ 800 ଭିତରେ ଯାହା ରହିଲା, ମାନେ 500, 600, 700, ଏମାନେ ଲିପ୍ ଇୟର ନୁହନ୍ତି। 400 ହେଲା leap year, 800 leap year, 1200 leap year, 1600 ମଧ୍ୟ ଲିପ୍ ଇୟର। ତାହେଲେ every fourth century is a leap year। ମାନେ 400 ଯଦି ଆରମ୍ଭ କରୁଛ, ତାପର ସେଞ୍ଚୁରୀ ହବନି, ମାନେ ଫିଫ୍ଥ ସେଞ୍ଚୁରୀଟା ହବନି, 500 ମସିହାଟା ହବନି, 600 ମସିହାଟା ଲିପ୍ ଇୟର ହବନି, 700 ମସିହା ମଧ୍ୟ ଲିପ୍ ଇୟରନି, 800 ମସିହାଟା ଲିପ୍ ଇୟର। ମାନେ ପ୍ରତି ଫୋର୍ଥ ସେଞ୍ଚୁରୀ ହେଉଛି ଗୋଟେ ଲିପ୍ ଇୟର। ଆଉ every century which is divisible by 4 is not a leap year। ଏଇଠି ଯେମିତି 1900 ମସିହା କଥା ଦେଖୁଥିଲେ, 1900ଟା ଚାରିରେ ନିହାତି ବିଭାଜ୍ୟ ହବ। ପ୍ରତି ସେଞ୍ଚୁରୀ ଚାରିରେ ବିଭାଜ୍ୟ। ତା ମାନେ କ'ଣ ପ୍ରତି ସେଞ୍ଚୁରୀ ଲିପ୍ ଇୟର? ନା, ଯୋଉମାନେ କେବଳ 400 ଦ୍ୱାରା ବିଭାଜ୍ୟ, ଯୋଉ ସେଞ୍ଚୁରୀ ଇୟର 400 ଦ୍ୱାରା ବିଭାଜ୍ୟ, ସିଏ ହିଁ ଲିପ୍ ଇୟର। ଆଉ ସେଇ ଲିପ୍ ଇୟରରେ ଫେବୃଆରୀ ମାସ 29 ଦିନିଆ। ଦେଖ, ଏଠି ଗୋଟେ ଜିନିଷ ଲେଖା ହେଇଛି, leap year occurs every 4 years। 4 4 ବର୍ଷରେ ଆମର ଲିପ୍ ଇୟର ଆସିବ। ଗଲା ବର୍ଷ ମାନେ 2024 ମସିହା ଲିପ୍ ଇୟର ଥିଲା, ଏଥିରେ ଫେବୃଆରୀ ମାସ 29 ଦିନିଆ ହେଇଥିଲା। ୟା ପରେ ପୁଣି କେବେ ଲିପ୍ ଇୟର ହବ? 2028ରେ, ମାନେ 4 ବର୍ଷ ପରେ। ପ୍ରାୟତଃ ଏଇଆ ହୁଏ, କିନ୍ତୁ ବେଳେ ବେଳେ 8 ବର୍ଷ ଗ୍ୟାପ୍ ହେଇଯାଏ। ଏଠି 4 ବର୍ଷରେ ଲିପ୍ ଇୟର ପଡ଼ିଲା, କିନ୍ତୁ ବେଳେ ବେଳେ 8 ବର୍ଷ ହେଇଯିବ। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ମନେକର 1896, ତୁମେ କହିବ 4 ମିଶାଇ ଦେଲେ ହେଇଯିବ କେତେ? 1900। କିନ୍ତୁ ଏଇଟା ଲିପ୍ ଇୟର ନୁହେଁ, କାହିଁକି ନା ଏଇଟା 400ରେ ବିଭାଜ୍ୟ ନୁହେଁ। ତାହେଲେ ପୁଣି ଏଥିରେ 4 ମିଶା, 1904, ଏଇଟା ଲିପ୍ ଇୟର। ତାହେଲେ ଗୋଟେ ଲିପ୍ ଇୟର ଆସିବା ପାଇଁ କେତେ ବର୍ଷ ଗ୍ୟାପ୍ ହେଇଗଲା? 8 ବର୍ଷ ନା? 1896ରେ ଲିପ୍ ଇୟର, ତାପର ଲିପ୍ ଇୟର ଯାଇକି 1904ରେ, ତେଣୁ 8 ବର୍ଷ ଗ୍ୟାପ୍ ହେଇଗଲା। ସେଇ କଥା ସେ କହୁଛି, there are scenarios where the gap between two leap years is 8 years instead of regular 4 years. ପ୍ରାୟତଃ 4 ବର୍ଷରେ ଲିପ୍ ଇୟର ପଡ଼େ, କିନ୍ତୁ ବେଳେବେଳେ 8 ବର୍ଷରେ ବି ପଡ଼ିବ। ଏଇଠି ଦେଖିନିଅ, ଏଇଟା ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। Which of the following is not a leap year? Option ସବୁ ଦେଖିନିଅ, ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଏ ଅପସନ୍ଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କଲ। ଦେଖ, ଏଇସବୁ ଅପସନ୍ ଭିତରେ ଏଇଟା ଆଉ ଏଇ ଅପସନ୍ଟା ଆଉ ଏଇ ଲାଷ୍ଟ ଅପସନ୍ଟା, ଏଗୁଡ଼ା ସବୁ ସେଞ୍ଚୁରୀ। କାହିଁକିନା ଦୁଇଟା ଘର ହେଉଛି, ଲାଷ୍ଟ ଦୁଇଟା ଘର ହେଉଛି 00 ନାଇଁ, ଆଉ ଏଇଟା ହେଉଛି ନନ୍ ସେଞ୍ଚୁରୀ ଇୟର। ତାହେଲେ ୟାକୁ ଆମେ 4ରେ ହରିଲେ ଜଣା ପଡ଼ିଯିବ ଯେ ଏଇଟା ଲିପ୍ ଇୟର ନା ନାହିଁ। 4ରେ ହରିବା ମାନେ କେବଳ ଲାଷ୍ଟ ଦୁଇଟା ଅଙ୍କକୁ ନେଇ ଗଠିତ ସଂଖ୍ୟା ଦେଖିବା, ମାନେ 84 କି ଦେଖିବା। 84ଟା 4ରେ ନିଶ୍ଚୟ ଡିଭିଜିବଲ୍, କାହିଁକିନା 4 ଦୁଣା 8 ଆଉ 4 କେ 4। ତାହେଲେ ଏଇଟା ଲିପ୍ ଇୟର ହେଇଗଲା ନାଇଁ? ତାପରେ ମନେକର ଏଇଟା ଦେଖିବା, ଏଇଟା ଲିପ୍ ଇୟର ନା ନାହିଁ? ଏଇଟା ସେଞ୍ଚୁରୀ ଇୟର, କାହିଁକିନା ଲାଷ୍ଟ ଦୁଇଟା ଅଙ୍କ ହେଉଛି 0। ତେଣୁ ଆମେ କ'ଣ କରିବା? ଏଇ ଦୁଇଟାକୁ ଇଗ୍ନୋର କରିଦେବା। ଅବଶିଷ୍ଟ ଯେଉଁ ରହିଲା 20, ତାକୁ 4ରେ ହରିବା, ହରି ହେଇଯାଉଛି, କମ୍ପ୍ଲିଟଲି ଡିଭିଜିବଲ୍। 4 ପଞ୍ଚା 20, 0 ବଳିବ। ତେଣୁ ଏଇଟା ମଧ୍ୟ ଲିପ୍ ଇୟର। ଏଇଟାକୁ ଦେଖିବା, ଏଇଟା ଯେହେତୁ ସେଞ୍ଚୁରୀ ଇୟର, ଯେହେତୁ ଆର ଏକ ଘରେ ଆଉ 10 ଘରେ, ମାନେ ଲାଷ୍ଟ ଦୁଇଟା ଘରେ 0 ଅଛି, ତେଣୁ ଅବଶିଷ୍ଟ ଯେଉଁ ରହିଲା 8, ତାକୁ 4ରେ ହରିବା। 4 ଦୁଣା 8, ତେଣୁ କମ୍ପ୍ଲିଟଲି ଡିଭିଜିବଲ୍। ତେଣୁ ଏଇଟା ମଧ୍ୟ ଲିପ୍ ଇୟର। ତାହେଲେ ବଳିଲା ଆଉ ଗୋଟିଏ ଅପସନ୍, ସେଇଟା ହିଁ ଲିପ୍ ଇୟର ନୁହେଁ। ପଚାରିଥିଲା ଆମର ବି not a leap year. 1300କୁ ଆମେ କୋଉଥିରେ ହରିବା? ଯେହେତୁ ଏଇଟା ସେଞ୍ଚୁରୀ ଇୟର, ଲାଷ୍ଟରେ ଦୁଇଟା 0 ଅଛି, ଏଠି ଗୋଟେ 0, ଏଠି ଗୋଟେ 0, ୟାକୁ ଇଗ୍ନୋର କରିଦେବା। ଅବଶିଷ୍ଟ ଯେଉଁ 13 ବଳିଲା, ତାକୁ 4ରେ ହରିବା। 4 ତିରି 12 ହେଇଯିବ, 1 ବଳି ପଡୁଛି, ତେଣୁକରି ଡିଭିଜିବୁଲ ନୁହେଁ। ତେଣୁ ଏଇଟା ଲିପ୍ ଇୟର ନୁହେଁ, ଏଇଟା ଅର୍ଡିନାରୀ ଇୟର, ସାଧାରଣ ବର୍ଷ। ଦେଖିବା next question. Anil was born on 29th February in the year 1960. How many birthdays will be celebrated up to 29th February 1976? 29 ଫେବୃଆରୀରେ ଅନିଲ ଜନ୍ମ 1960 ମସିହାରେ। 1976 ମସିହା ଫେବୃଆରୀ 29 ତାରିଖ ବେଳକୁ ସେ କେତେଟା ଜନ୍ମଦିନ ସେଲିବ୍ରେଟ୍ କରିଥିବ, କୁହ ତ ଦେଖି। ଆମର କେଉଁ ଫର୍ମର ପ୍ରାଇମ ମିନିଷ୍ଟରଙ୍କର ବାର୍ଥଡେ ଥିଲା 29 ଫେବୃଆରୀ, ଜାଣିଛ ନା? ସିଏ ହେଉଛନ୍ତି ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ, ତାଙ୍କର ଜନ୍ମଦିନ ଥିଲା 29 ଫେବୃଆରୀ 1896। 1896 ଫେବୃଆରୀ 29 ତାରିଖରେ ଆମର ଫର୍ମର ପ୍ରାଇମ ମିନିଷ୍ଟର ମୋରାରଜୀ ଦେଶାଇ ଜନ୍ମଗ୍ରହଣ କରିଥିଲେ। ତାହେଲେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖି ପକାଅ ଯେ କିଏ ସବୁ ନିଜର ବାର୍ଥଡେ ମଧ୍ୟ 29 ଫେବୃଆରୀରେ ସେଲିବ୍ରେଟ୍ କର। ତୁମେମାନେ ଲକି, କାହିଁକି ନା ତୁମର ବାର୍ଥଡେ ଯାହା, ମୋରାରଜୀ ଦେଶାଇ ଯିଏକି ଫର୍ମର ପ୍ରାଇମ ମିନିଷ୍ଟର ଥିଲେ, ତାଙ୍କର ବାର୍ଥଡେ ମଧ୍ୟ ସେଇ ଫେବୃଆରୀ 29। କିନ୍ତୁ ଟିକେ ମନ ଖରାପ କରିବା କଥା, କାହିଁକି ନା ତୁମେମାନେ ଯାହାର ସବୁ ବାର୍ଥଡେ 29 ଫେବୃଆରୀରେ, ସେମାନେ ପ୍ରତିବର୍ଷ ବାର୍ଥଡେ ସେଲିବ୍ରେଟ୍ କରିପାରୁନଥିବ। ସେମାନେ ବାର୍ଥଡେ ପ୍ରତି 4 ବର୍ଷରେ ଥରେ ହିଁ ସେଲିବ୍ରେଟ୍ କରୁଥିବ। ତାହେଲେ ଏଇ ପ୍ରଶ୍ନର ଉତ୍ତର କ'ଣ ହବ? ସହଜ ଅଛି ନା? ଉତ୍ତର ତୁମେ ନିଶ୍ଚୟ ଅପସନ୍ ଡି ହିଁ ଚୁଜ୍ କରିଥାଉ। 1960ରେ ହେଇଗଲା ଫେବୃଆରୀଟା 29 ଦିନିଆ, କାହିଁକିନା ଏଇଟା ହେଉଛି ଲିପ୍ ଇୟର। ଯେହେତୁ ଏଇଟା ନନ୍ ସେଞ୍ଚୁରୀ ଇୟର, ଏଇ ଦୁଇଟା ଘରେ, ଏଇ ଦୁଇଟା ପ୍ଲେସ୍ରେ 0 ହିଁ ନାହିଁ। ଏଠି ସିନା 0 ଅଛି, ଏଠି 6 ଅଛି, ତେଣୁ ଏଇଟା ନନ୍ ସେଞ୍ଚୁରୀ ଇୟର, ତେଣୁ 4ରେ ହରିବା। ତେଣୁ ଏଇ ଲାଷ୍ଟ ଦୁଇଟା ଅଙ୍କକୁ ନେଇ ଗଠିତ ସଂଖ୍ୟା 60କୁ 4ରେ ହରିବା ପାଇଁ ଚେଷ୍ଟା କରିବା। ହରି ହେଇଯିବ, କାହିଁକିନା 4 ଦ୍ୱାରା 60କୁ ହରିଲେ 15 ହବ, 15 ଚଉ 60, ତେଣୁ 0 ବଳିବ। ତେଣୁ ଏଇଟା ଲିପ୍ ଇୟର, ସେଇଥିପାଇଁ ତ ଏଥିରେ ଫେବୃଆରୀ ମାସ ହେଉଛି 29 ଦିନିଆ। ତାହେଲେ ତାପରେ କେବେ ଲିପ୍ ଇୟର ପଡ଼ିବ? 4 ବର୍ଷ ପରେ। ତାହେଲେ 1964ରେ ଫେବୃଆରୀ 29 ଦିନିଆ। 1964 ଫେବୃଆରୀ 29ରେ ଅନିଲ ତା ବାର୍ଥଡେ ମଧ୍ୟ ସେଲିବ୍ରେଟ୍ କରିବ। ତାପରେ 1968, ଆମେ ଏଥିରେ 4 ମିଶେଇ ଦେଲେ। ତାପରେ ପୁଣି 4 ମିଶେଇ ଦେବା, 1972। ତାପରେ 4 ମିଶେଇଲେ 1976। ତାହେଲେ 1964, 1968, 1972 ଆଉ 1976, ଏଇ 4 ବର୍ଷ ସେ ବାର୍ଥଡେ ସେଲିବ୍ରେଟ୍ କରିଥିବ। ସେଇଥିପାଇଁ ଉତ୍ତର ହେଲା ଅପସନ୍ ଡି। ଦେଖିବା ଏଇ କୋଶ୍ଚିନ୍ଟି, How many times does 29th of a month occur in 400 consecutive years? Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଅପସନ୍ ଡିଟା ଠିକ୍ ଉତ୍ତର ବୋଲି ଭାବୁଥାଅ, ତାହେଲେ ତୁମେ ଠିକ୍ ଭାବୁଛ। ଦେଖିବା ଏଇ ପ୍ରଶ୍ନଟି କେମିତି ହେବ। 400 ଲଗାଲଗି ବର୍ଷ, ତା ଭିତରେ ଅର୍ଡିନାରୀ ଇୟର ଆସିବ, ଲିପ୍ ଇୟର ମଧ୍ୟ ଆସିବ। ଆଉ ଅର୍ଡିନାରୀ ଇୟରରେ ଆମର 29 ତାରିଖ କେତେ ଥର ଆସେ? 11 ଥର ଆସେ। ପ୍ରତି ମାସରେ ଆସିବ ଏକ୍ସେପ୍ଟ ଫେବୃଆରୀ, କାହିଁକିନା ଅର୍ଡିନାରୀ ଇୟରରେ, ସାଧାରଣ ବର୍ଷରେ ଫେବୃଆରୀଟା 28 ଦିନିଆ। ତେଣୁକରି ପ୍ରତି ମାସରେ ଆମର 29 ତାରିଖ ଆସିବ ଫେବୃଆରୀକୁ ଛାଡ଼ିକି। ତେଣୁ 11 ଥର ଆସିବ ଅର୍ଡିନାରୀ ଇୟରରେ। ଜାନୁଆରୀରେ ଆସିବ, ମାର୍ଚ୍ଚରେ ଆସିବ, ଏପ୍ରିଲ, ମେ, ଜୁନ୍ ସବୁ ମାସରେ ଆସିବ, ଖାଲି ଫେବୃଆରୀକି ଛାଡ଼ିକି। କିନ୍ତୁ ଲିପ୍ ଇୟରରେ 29 ତାରିଖ ସବୁ ମାସରେ ଆସିବ, କାହିଁକିନା ଲିପ୍ ଇୟର ମାନେ ଅଧିବର୍ଷରେ ଫେବୃଆରୀ ମାସଟା ମଧ୍ୟ 29 ଦିନ। ତେଣୁ ଏଠି 12 ଥର ଆସିବ, ମାନେ ୟା ଅପେକ୍ଷା ଗୋଟେ ଏକ୍ସଟ୍ରା ଥର। ଯଦି ଆମେ 400 ବର୍ଷକୁ ସବୁଯାକ ଅର୍ଡିନାରୀ ଇୟର ଭାବିବା, ତାହେଲେ କେତେ ହେଇଥାନ୍ତା? କେତେ ଥର ଆସିଥାନ୍ତା 29 ତାରିଖ? ନା 400କୁ ଆମେ 11ରେ ଗୁଣିବା, ତାହେଲେ କେତେ ହେବ? 4400। ତାହେଲେ ଉତ୍ତର ନିଶ୍ଚୟ 4400ରୁ ଅଧିକା ହେବ। ତାହେଲେ ଏଇ ଅପସନଟା କଟିଯିବ। ତାହେଲେ ଏ ଅପସନ ଭିତରୁ କିଏ ହବ? ଏ ଅପସନ ବି କଟିବ। କାହିଁକି ନା ଲିପ୍ ଇୟର ତ ନିଶ୍ଚୟ ଥିବ, କାହିଁକିନା 4 4 ବର୍ଷରେ ଲିପ୍ ଇୟର ଆସେ। ତେଣୁକରି 4400 କେମିତି ହେବ? ତାଠୁ ଅଧିକା ନିଶ୍ଚୟ ହେବ। ତାହେଲେ ଏଇ ଦୁଇଟା ଅପସନ ଭିତରୁ ହେବ। ଆମେ ବର୍ତ୍ତମାନ ହିସାବ କରିବା। ବର୍ତ୍ତମାନ 1ରୁ 100, 1 ମସିହାରୁ 100 ମସିହା ଭିତରେ କେତେ ଥର ଲିପ୍ ଇୟର ଆସିବ? ଗୋଟେ ଆସିବ 4 ମସିହାଟା, 8 ମସିହାଟା, ଏମିତି ହେଇ 96 ମସିହା। ଏଇଟା ତାହେଲେ କେତେ ଥର ହେଲା ଲିପ୍ ଇୟର? ଏଇଟା 4ର 1 ଗୁଣ ନାଇଁ, ଏଇଟା 4ର 2 ଗୁଣ, ଏଇଟା 4ର 24 ଗୁଣ। ତାହେଲେ କେତେ ଥର ଏଇଟା ହେଲା? 24 ଥର। 1ରୁ 100 ମସିହା ଭିତରେ 24 ଥର, 100ରୁ 200 ଭିତରେ 24 ଥର, 200ରୁ 300 ଭିତରେ, 300ରୁ 400 ଭିତରେ, ଏମିତି 24 24 ଥର ଆସିବ। ତାହେଲେ 400 ବର୍ଷ ଭିତରେ, ମାନେ 1ରୁ 400 ବର୍ଷ ଭିତରେ କେତେ ଥର ଲିପ୍ ଇୟର ଆସିବ? ନା 24 ଚଉ 96। ଆଉ ଗୋଟେ ବି ଆସିବ, କିଏ କହିଲ? ନିଜେ 400 ମସିହାଟା, ସିଏ ଗୋଟେ ଲିପ୍ ଇୟର, କାହିଁକିନା ଇଏ ଗୋଟେ ସେଞ୍ଚୁରୀ ଆଉ 400 ଦ୍ୱାରା ମଧ୍ୟ ବିଭାଜ୍ୟ। ସେଞ୍ଚୁରୀ ଇୟର ଗୁଡ଼ାକୁ ଆମେ 400 ହରିଲେ ଲିପ୍ ଇୟର କି ନାହିଁ ଜାଣେ ନା। ତେଣୁ 400ଟା ନିଜେ ଯେହେତୁ ଲିପ୍ ଇୟର, ତେଣୁ ଏଥିରେ 1 ମିଶେଇ ଦେବା। ତାହେଲେ କେତେ ହେଲା? 97। ତାହେଲେ 4400 ଥର ଆଉ 97 ଥର, କାହିଁକିନା ଲିପ୍ ଇୟରରେ ଗୋଟେ ଗୋଟେ ଏକ୍ସଟ୍ରା ଆସିବ ଆଉ ଲିପ୍ ଇୟର ଆମର 97 ଥର ଆସିବ। ତେଣୁକରି ଏଇ ଯୋଉ ଏକ ଏକ ଏକ୍ସଟ୍ରା, ମାନେ ଫେବୃଆରୀ ଯୋଉ 29 ଦିନିଆ ହେଇଯିବ, ଏମିତି 97 ଥର ଆସିବ। ତେଣୁ ଉତ୍ତର ହବ 4400 ପ୍ଲସ୍ 97, ମାନେ 4497। ବୁଝି ହେଉଛି ନା? ଦେଖିବା next question, 4 number. If second Saturday and all Sundays are holidays in a 29 days month beginning with Saturday, then how many days are working in the month? ସେ ମାସରେ ୱାର୍କିଂ ଡେଜ୍ କେତେ ପଚାରିଛି। କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର, ଭିଡ଼ିଓଟିକୁ ପଜ୍ କରିନେଇ। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ତୁମେ ଠିକ୍ କଲ। ଦେଖିବା, ମାସଟା 29 ଦିନିଆ ଆଉ ଆରମ୍ଭ ସଟରଡେରେ, ମାନେ 1 ତାରିଖଟା ହେଉଛି ସଟରଡେ। ନେକ୍ସଟ ସଟରଡେ ସବୁ କେବେ ପଡ଼ିବ? ଏଥିରେ କ'ଣ କରିବା? 7 7 ସବୁ ମିଶେଇ ଦେବା। 7 ମିଶେଇଲେ ହେଲା 8, ପୁଣି 7 ମିଶେଇଲେ ହେଲା 15, ପୁଣି 7 ମିଶେଇଲେ 22, ଆଉ ପୁଣି 7 ମିଶେଇଲେ 29। ମାସ ଲାଷ୍ଟରେ ପହଞ୍ଚିଗଲେ, କାହିଁକିନା ମାସଟା ଥିଲା 29 ଦିନିଆ। ତାହେଲେ ଏଗୁଡ଼ା ଯଦି ସଟରଡେ, ତାହେଲେ ସଣ୍ଡେ ସବୁ କେବେ ପଡ଼ିବ? ତା ପରଦିନ, ମାନେ 2 ତାରିଖ। 8ର ପର ହେଲା 9, 15 ପର 16, ଆଉ 22ର ପର ହେଲା 23। ଏତିକି ହିଁ ସଣ୍ଡେ ପଡ଼ିବ। ତୁମେ କ'ଣ 29ର ପରଦିନ 30 ତାରିଖ, ସେଇଟା ସଣ୍ଡେ ପଡ଼ନ୍ତା, କିନ୍ତୁ ପଡ଼ିବନି, କାହିଁକି ନା ମାସଟା ବା 29 ଦିନିଆ, ଶେଷ ତାରିଖ ହେଉଛି 29 ତାରିଖ, ଆଉ 30 ତାରିଖ କୋଉଠି ଆସିବ? ତେଣୁକରି ରବିବାର କେତେଟା ପଡ଼ିଲା? ରବିବାର ପଡ଼ିଲା ଆମର ଚାରିଟା, 1, 2, 3, 4, ସବୁତକ ରବିବାର ଆଉ ସେକେଣ୍ଡ ସଟରଡେ, ମାନେ ଗୋଟେ ଦିନ, ସେକେଣ୍ଡ ସଟରଡେ ଗୋଟେ ଦିନ ଆଉ ରବିବାର ହେଲା ଚାରିଟା। ତାହେଲେ କେତେ ଦିନ ହଲିଡେ? 5 ଦିନ ହଲିଡେ। ମାସଟା ଟୋଟାଲ ଦେଇଥିଲା 29 ଦିନ, ସେଥିରୁ ଆମେ 5 ଫେଡ଼ିଦେବା, ହଲିଡେ ତକ ଫେଡ଼ିଦେବା, ଆଉ ଅବଶିଷ୍ଟ ହେଲା ୱାର୍କିଂ ଡେ। ତାହେଲେ କେତେ ଉତ୍ତର ହେଲା? Option C. ଏବେ ଆସ ଅଡ୍ ଡେ ଉପରେ ଆଉ ଟିକେ ଅଧିକା ଜାଣିବା। କ'ଣ ଆମେ ଅଡ୍ ଡେଜ୍ କେମିତି କାଲକୁଲେଟ୍ କରେ? ଯାହା ପିରିୟଡ଼ ଦେଇଥିବ, ସେ ପିରିୟଡ଼ରେ ଟୋଟାଲ ଯେତିକି ଦିନ ଦେଇଥିବ, ଆମେ ତାକୁ 7ରେ ହରେ, ଯାହା ରିମାଇଣ୍ଡର ବଳେ ସେଇଟା ହିଁ ଏକ୍ସଟ୍ରା ଡେ, ସେଇଟା ହିଁ ଅଡ୍ ଡେ। ତାହେଲେ ଯଦି ଜାନୁଆରୀ ମାସ ଦେଲା, ତୁମେ ଜାଣିଥିବ ଜାନୁଆରୀ ମାସ ହେଉଛି 31 ଦିନିଆ। ତେଣୁ 31 ଦିନିଆ ହେଲେ ଆମେ କ'ଣ କରିବା? ସେ 31କୁ ଆମେ ହରିବା।
7ରେ। 7 ଚଉ 28, ବଳିବ 3। ମାନେ କମ୍ପ୍ଲିଟ୍ 4 ସପ୍ତାହ ଆଉ ଏକ୍ସଟ୍ରା ଡେ କେତେ? 4 ସପ୍ତାହ ଆଉ 3 ଦିନ। ତେଣୁକରି 3 ହବ ଅଡ୍ ଡେ। ଜାନୁଆରୀରେ ଅଡ୍ ଡେ ହେଲା 3। ତେଣୁ ଯେତକ ସବୁ 31 ଦିନିଆ ମାସ, ସେଥିରେ ଅଡ୍ ଡେ ହେଲା 3। 31 ଦିନିଆ ମାସ ସବୁ ଆଉ କିଏ? ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର। ଏଥିରେ ସବୁ ଅଡ୍ ଡେ ହେଲା 3। ଯଦି 30 ଦିନିଆ ମାସ ଦେଖିବା, 30 ଦିନିଆ ମାସ ସବୁ କିଏ? ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର। ତାହେଲେ 30କୁ 7ରେ ହରିଲେ ନିଶ୍ଚୟ 2 ବଳିବ। 30କୁ ଏଇଠି 7ରେ ହର ଏବେ, 7 ଚଉ 28, ବଳିଲା 2। ତେଣୁକରି ଏଇଟା ହେଲା ଅଡ୍ ଡେ। ସବୁ 30 ଦିନିଆ ମାସର ଅଡ୍ ଡେ ହେଲା 2 ଦିନ। ଯଦି 29 ଦିନିଆ ମାସ କହିବା, 29 ଦିନିଆ ମାସ କିଏ? ଫେବୃଆରୀ ମାସ। ଲିପ୍ ଇୟରରେ ଫେବୃଆରୀ ମାସ ହେଉଛି 29 ଦିନିଆ। ସେଠି ଅଡ୍ ଡେ କେତେ ହେବ? ଯଦି ଏଠି ଆମେ 29 ଲେଖିବା, ତାହେଲେ ନିଶ୍ଚୟ 1 ବଳିବ। ତେଣୁକରି 29 ଦିନିଆ ମାସ ଫେବୃଆରୀ ଲିପ୍ ଇୟରରେ ସେଠି ଅଡ୍ ଡେ ହେଉଛି 1 ଦିନ। ଆଉ 28 ଦିନିଆ ମାସ କିଏ? ସିଏ ମଧ୍ୟ ଫେବୃଆରୀ, ଏଇଟା କିନ୍ତୁ ଅର୍ଡିନାରୀ ଇୟରରେ, ସାଧାରଣ ବର୍ଷରେ। ଆଉ 28କୁ 7ରେ ହେଲେ ପୁରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବ, 0 ବଳିବ। ତେଣୁ ଅଡ୍ ଡେଜ୍ କେତେ? 0। ତେଣୁ ଫେବୃଆରୀରେ ଅଡ୍ ଡେ 0 ହବ ବା 1 ହବ। ମାନେ ଅର୍ଡିନାରୀ ଇୟର ହେଇଥିଲେ 0 ହବ ଅଡ୍ ଡେ ଫେବୃଆରୀ ମାସରେ, ଆଉ ଲିପ୍ ଇୟର ହେଇଥିଲେ 1 ଅଡ୍ ଡେ। କିନ୍ତୁ ଲିପ୍ ଇୟର ହଉ, ଅର୍ଡିନାରୀ ଇୟର ହଉ, ଯାହା ବି ହଉ, ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବରରେ ଅଡ୍ ଡେ ହେଉଛି 2। ସେମିତି ଅର୍ଡିନାରୀ ଇୟର ହଉ କି ଲିପ୍ ଇୟର ହଉ, ଜାନୁଆରୀ ମାସ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର, ଏସବୁ 31 ଦିନିଆ। ତେଣୁ ଅଡ୍ ଡେ ହବ 3 ଦିନ। ତାହେଲେ ଆସ ଆମେ ଦେଖିବା ଅର୍ଡିନାରୀ ଇୟରରେ ଅଡ୍ ଡେ କେତେ। ମୁଁ ଆଗରୁ ଦେଖେଇଛି କ'ଣ, ଅର୍ଡିନାରୀ ଇୟରଟା 365 ଦିନ। ଆମେ 7ରେ ହରିଲେ ହେଇଥିଲା କ'ଣ? 7 ପଞ୍ଚା 35 ହେଇଥିଲା, 1 ବଳିଥିଲା। 5 ଓହ୍ଲେଇଲେ 7 ଦୁଣେ 14, ବଳିବ 1, ମାନେ 52 ସପ୍ତାହ ଆଉ 1 ଦିନ। କମ୍ପ୍ଲିଟ୍ 52 ସପ୍ତାହ ଆଉ 1 ଦିନ ଏକ୍ସଟ୍ରା। ତେଣୁକରି କମ୍ପ୍ଲିଟ୍ ସପ୍ତାହ ବାଦ ଯାହା ଏକ୍ସଟ୍ରା ଦିନ ବାହାରେ, ସେଇଟା ହିଁ ଅଡ୍ ଡେ। ସେଇଥିପାଇଁ ଅର୍ଡିନାରୀ ଇୟରର ଅଡ୍ ଡେ କେତେ? 1। ଆଉ ଲିପ୍ ଇୟର କହିଲେ, ଅଧିବର୍ଷ କହିଲେ, ଏଇଠି ଆମେ ଲେଖିବା 366, ତାହେଲେ ନିଶ୍ଚୟ 2 ବଳିବ। ହରିକି ତୁମେ ଦେଖିପାରିବ। ତେଣୁ ଲିପ୍ ଇୟରର ଅଡ୍ ଡେ ହେଲା 2। ଏବେ ଆସ ଆମେ ଦେଖିବା 100 ବର୍ଷରେ ଅଡ୍ ଡେ କେତେ ହବ। ଦେଖ, ମୁଁ ଆଗରୁ ବି କାଲକୁଲେଟ୍ କରିନେଇଛି। 1ରୁ 100 ମସିହା ମନେକର ଦେଖିବା, ଏହା ଭିତରେ କେତେଟା ଅଡ୍ ଡେ। ଯଦି ଆମେ ସବୁତକକୁ ଅର୍ଡିନାରୀ ଇୟର ଭାବିବା, ତାହେଲେ ପ୍ରତି ଅର୍ଡିନାରୀ ଇୟରରେ ଗୋଟେ ଗୋଟେ ଅଡ୍ ଡେ ଆସିବ ନାଇଁ କି? ତାହେଲେ ଆମର କେତେଟା ଅଡ୍ ଡେ ଆସନ୍ତା? 100ଟା ଅଡ୍ ଡେ ଆସନ୍ତା। ପ୍ଲସ୍ କିନ୍ତୁ ଆ ଭିତରେ ଲିପ୍ ଇୟର ଥିବ। କିଏ କିଏ ସବୁ ଲିପ୍ ଇୟର? 4, 8, 12, ଏମିତି ହେଇ ହେଇକା କ'ଣ ଆମର 96ଟା ମଧ୍ୟ, ଯୋଉ 96 ମସିହାଟା ମଧ୍ୟ ଲିପ୍ ଇୟର ହେଇଥିବ। ତାହେଲେ କେତେଟା ଲିପ୍ ଇୟର ହେଲା? ଏଇଟା ଦେଖ, 4ର 1 ଗୁଣ, ଏଇଟା 4ର 1 ଗୁଣ, ଏଇଟା 4ର 2 ଗୁଣ, ଏଇଟା 4ର କେତେ ଗୁଣ? 24 ଗୁଣ। ତାହେଲେ କେତେଟା ଲିପ୍ ଇୟର? 1, 2, ଏଇଟା 24ତମ ଲିପ୍ ଇୟର 1ରୁ 100 ମସିହା ଭିତରେ। ତାହେଲେ 1ରୁ 100 ଭିତରେ 24ଟା ଲିପ୍ ଇୟର। ଆଉ ଲିପ୍ ଇୟରରେ ଗୋଟେ ଏକ୍ସଟ୍ରା ଅଡ୍ ଡେ ଆସେ ଅର୍ଡିନାରୀ ଇୟର ଅପେକ୍ଷା। ଅର୍ଡିନାରୀ ଇୟରରେ ଦେଖ, ଗୋଟେ ଅଡ୍ ଡେ ହେଇଥିଲା ବେଳେ ଲିପ୍ ଇୟରରେ 2ଟା ଅଡ୍ ଡେ, ତାମାନେ ଗୋଟେ ଏକ୍ସଟ୍ରା ଅଡ୍ ଡେ। ତେଣୁକରି ଆମେ ଏଠି କରିପାରିବା, ସବୁତକ ଅର୍ଡିନାରୀ ଇୟର ଭାବିଥିଲେ, କିନ୍ତୁ ଯୋଉ ଲିପ୍ ଇୟର ଆସିଲା 24ଟା, ସେମାନେ ଆଉ ଗୋଟେ ଗୋଟେ ଏକ୍ସଟ୍ରା ଅଡ୍ ଡେ ଦେବେ, ମାନେ 24ଟା ଅଡ୍ ଡେ ଆସିବ। ତାହେଲେ 124ଟା ଅଡ୍ ଡେ। କିନ୍ତୁ ଆମେ କହିଛେ ଅଡ୍ ଡେ ହାଏଷ୍ଟ କେତେ ହବ? 6 ହବ। ତାହେଲେ ଏ 6ଠୁ ଅଧିକା ଅଛି, ତେଣୁ ଆମେ କ'ଣ କରିବା? ଆକୁ 7ରେ ହରିଦେବା। 7 କେ 7, ବଳିଲା 5, 54। 7ରେ ହରିଲେ 54 କେତେ ହବ? 7 ସତା 49, ବଳିଲା 5। ତାହେଲେ ଅଡ୍ କେତେ? 5ଟା ଅଡ୍ ଡେ। 200 ମସିହା ଭିତରେ, ମାନେ 1ରୁ 200 ଭିତରେ କେତେ ହବ? 5ର 2 ଗୁଣ କରିଦେବା, କେତେ ହବ? 10 ହବ। ଆଉ 10କୁ 7ରେ ହରିଦେବା, କାହିଁକିନା 10ଟା 7ରୁ ଅଧିକା। 7ରେ ହରିଲେ 7 କେ 7, ବଳିଲା 3। ତେଣୁ 3ଟା ଅଡ୍ ଡେ। 300 ମସିହା ଭିତରେ କେତେ ହବ? ଏଇ 5କୁ 3ରେ ଗୁଣି ଦିଅ, 15। 15ଟା ଅଡ୍ ଡେ ତ ହେଇପାରିବନି, ହାଏଷ୍ଟ ଅଡ୍ ଡେ ହୁଏ 6। ତେଣୁ ତାକୁ 7ରେ ହରିଦେବା। 7 ଦୁଣେ 14, ବଳିଲା 1। ତେଣୁ 300 ବର୍ଷ ଭିତରେ ଅଡ୍ ଡେ ହେଲା 1। ତାହେଲେ 400 ବର୍ଷ ଭିତରେ ତୁମେ କହିବ ଏଇ 5କୁ 4ରେ ଗୁଣିଦେବା, 5 20 କରିଦେବା। 20 କରିବା ଠିକ, କିନ୍ତୁ ସେଥିରେ 1 ମିଶେଇବା। ତୁମେ କହିବ କାହିଁକି 1 ମିଶେଇବା? କାହିଁକି ନା ନିଜେ ଯୋଉ 400ତମ ବର୍ଷ ସେଇଟା ଲିପ୍ ଇୟର, କାହିଁକିନା ସେଇଟା 400ରେ ବିଭାଜ୍ୟ। ଏଇଟା ଗୋଟେ ସେଞ୍ଚୁରୀ ଇୟର, ଆଉ ସେଞ୍ଚୁରୀ ଇୟରକୁ 400ରେ ହରିକି ଆମେ ଲିପ୍ ଇୟର କି ନା ଜାଣେ।
ତାକୁ 400ରେ ହରି ହେଇଯିବ। ତେଣୁ ଇଏ ଗୋଟେ ଲିପ୍ ଇୟର, ତେଣୁ ଏଇ ଏକଟା ଆଡ୍ କରିବା। ତାହେଲେ 20ରେ 1 ମିଶିଲେ କେତେ? 21। 21କୁ ଆମେ 7ରେ ହରିଦେବା, ବଳିବ 0, ରିମାଇଣ୍ଡର 0। ତେଣୁକରି ଅଡ୍ ଡେ ହେଲା 0। ଏଇଟା ସବୁ ମନେ ରଖିବ। ଏଇ ଟେବୁଲଟା ଦେଖିନିଅ। ଆମର 100 ବର୍ଷ ଭିତରେ ଅଡ୍ ଡେ କେତେ ହେଇଥିଲା? 5ଟା। 100 ବର୍ଷ ଭିତରେ ଅଡ୍ ଡେ 5ଟା। 200 ବର୍ଷ ଭିତରେ 3ଟା, 300 ବର୍ଷ ଭିତରେ ଗୋଟେ, ଆଉ 400 ବର୍ଷ ଭିତରେ 0 ଅଡ୍ ଡେ। ଏଇଠି ସେୟା ଲେଖା ହେଇଛି, 200 ବର୍ଷ ଭିତରେ 3ଟା ଅଡ୍ ଡେ, 300 ବର୍ଷ ଭିତରେ ଗୋଟେ ଅଡ୍ ଡେ, 400 ବର୍ଷ ଭିତରେ 0 ଅଡ୍ ଡେ। ତାହେଲେ 500 ବର୍ଷ ଭିତରେ କ'ଣ ହବ ନା, ତାକୁ ଆମେ ଲେଖିପାରିବା 400 ପ୍ଲସ୍ 100। 400 ପ୍ଲସ୍ 100 ହେଲା 500। 400 ପାଇଁ 0 ଅଡ୍ ଡେ, ଆଉ 100 ପାଇଁ ଏଇ 5 ଅଡ୍ ଡେ। ଏଠି ଲେଖିଲେ 0ରେ 5 ମିଶିଲେ 5। 600 ପାଇଁ ଲେଖିବା 400 ଯୁକ୍ତ 200। 400 ପାଇଁ 0 ଅଡ୍ ଡେ, 400 ପାଇଁ 0, ଆଉ 200 ପାଇଁ ଏଇ 3ଟା ଲେଖିଲେ, ତାହେଲେ ମିଶିଲେ ହେଲା 3। 700 ପାଇଁ 400 ପ୍ଲସ୍ 300, ତାମାନେ 0 ପ୍ଲସ୍ 1 ମାନେ 1। 800 ପାଇଁ ଆମେ ଲେଖିପାରିବା 400 ପ୍ଲସ୍ 400 ବା 400ର 2 ଗୁଣ, ମାନେ 0ର 2 ଗୁଣ ମାନେ 0। 900 ପାଇଁ ଆମେ 400 2ଟା ଲେଖିପାରିବା, ମାନେ 400ର 2 ଗୁଣ ପ୍ଲସ୍ 100, ମାନେ 0ର 2 ଗୁଣ ପ୍ଲସ୍ 100 ପାଇଁ ଲେଖିବା ଆମେ କେତେ? 100 ପାଇଁ ଆମେ 5 ଲେଖିବା, ତାହେଲେ ହେଲା 5। 1000ର ସେମିତି 400 ଗୁଣ 2 ପ୍ଲସ୍ 200 ଲେଖିକି ଆମେ କରିପାରିବା 0 ଇଣ୍ଟୁ 2 ପ୍ଲସ୍ 3 ହେଲା 3। ତାହେଲେ ଦେଖିକି କ'ଣ ଜାଣିପାରୁଛ? ଅଡ୍ ଡେ ହେଉଛି 5 3 1 0, ତାପରେ ପୁଣି 5 3 1 0, ଏମିତି ଚାଲିବ 5 3 1 0। ତାହେଲେ ଏଇ ଫାର୍ଷ୍ଟ ସେଞ୍ଚୁରୀର ଲାଷ୍ଟ ଡେଟା କ'ଣ ହବ, ସେକେଣ୍ଡ ସେଞ୍ଚୁରୀର ଲାଷ୍ଟ ଡେ କ'ଣ ହବ? ଏଇ ଦେଖିନିଅ, ଆମର ସପ୍ତାହ ଆରମ୍ଭ କୋଉଠୁ? ମଣ୍ଡେରୁ। ୱିକେଣ୍ଡ ତ ଏଇ ଦୁଇଟା ଡେ, ସଣ୍ଡେ ଆଉ ସଟରଡେ, ଏଇଟା ହେଉଛି ୱିକେଣ୍ଡ। ସପ୍ତାହ ଆରମ୍ଭ ମଣ୍ଡେରୁ। ତେଣୁକରି ଯଦି ୱାନ୍ ଅଡ୍ ଡେ ଆସିଲା, ତୁମେ କହିବ ମଣ୍ଡେ। ଯଦି ଅଡ୍ ଡେ 2 ହେଲା, ତାହେଲେ ଟ୍ୟୁଜଡେ। 3 ହେଲେ ଅଡ୍ ଡେ ୱେଡନେସଡେ, 4 ହେଲେ ଥର୍ସଡେ, 5 ହେଲେ ଫ୍ରାଇଡେ, 6 ହେଲେ ସଟରଡେ, ଆଉ 0 ହେଲେ ସଣ୍ଡେ। ତାହେଲେ ଆମର ଫାର୍ଷ୍ଟ ସେଞ୍ଚୁରୀର ଲାଷ୍ଟ ଡେ କ'ଣ ହବ? ଅଡ୍ ଡେ ହେଲା 5। 5 ମାନେ ଏବେ କହିଥିଲି, 5 ମାନେ ଏଇଠି ଦେଖ ଫ୍ରାଇଡେ। ତେଣୁକରି ଫାର୍ଷ୍ଟ ସେଞ୍ଚୁରୀର ଲାଷ୍ଟ ଡେ ହେଲା ଫ୍ରାଇଡେ। ସେକେଣ୍ଡ ସେଞ୍ଚୁରୀର ଲାଷ୍ଟ ଡେ ହବ, ଯେହେତୁ ଅଡ୍ ଡେ 3, ତେଣୁ ୱେଡନେସଡେ। ଥାର୍ଡ ସେଞ୍ଚୁରୀର ଅଡ୍ ଡେ ବାହାରିଲା ଆମର 1, ତାମାନେ ମଣ୍ଡେ ହବ ଲାଷ୍ଟ ଡେଟା ତାର। ଫୋର୍ଥ ସେଞ୍ଚୁରୀର ଲାଷ୍ଟ ଡେ ହବ ସଣ୍ଡେ, କାହିଁକିନା ଅଡ୍ ଡେ ବାହାରିଛି 0। ସେଇ ଜିନିଷ ପୁଣି ରିପିଟ୍ ହବ, Friday, Wednesday, Monday, Sunday, Friday, Wednesday, Monday, Sunday, Friday, Wednesday, Monday, Sunday. ବୁଝି ହେଉଛି ନା? ଦେଖ, a day repeats itself after 7 days, ଏଇଟା କହିସାରିଛି। ଆଉ ଫାଷ୍ଟ ଏଡି, ପ୍ରଥମ ଖ୍ରୀଷ୍ଟାବ୍ଦ, ତାର ଫାଷ୍ଟ ଜାନୁଆରୀଟା ମଣ୍ଡେ। ଆମର ଯେତେବେଳେ ଗୋଟେ ମସିହା ଦେଇଥିବ, ମାସ ଦେଇଥିବ, ଆଉ ତାରିଖ ମଧ୍ୟ ଦେଇଥିବ, କେଉଁ ବାରରେ ପଡ଼ିବ ପଚାରିଥିବ, ସେତେବେଳେ ଏଇ ଜିନିଷଟା ଦରକାର। Number of odd days of the given year are counted from ଏଇ ଫାଷ୍ଟ ଜାନୁଆରୀ, ଫାଷ୍ଟ ଏଡି। ଦେଖ ଏଇ କୋଶ୍ଚିନ୍ଟି, if the day before yesterday was Thursday, then when will Sunday be? ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଡେ ବିଫୋର ଏଷ୍ଟରଡେ ହେଲା ଥର୍ସଡେ। ତାହେଲେ ଥର୍ସଡେ ଯଦି ଡେ ବିଫୋର ଏଷ୍ଟରଡେ, ତାହେଲେ ଏଷ୍ଟରଡେଟା କ'ଣ ହବ? ଏଥିରେ ଏକ ମିଶେଇ ଦେଲେ ହେଇଯିବ। ଥର୍ସଡେ ମାନେ ଫ୍ରାଇଡେ ହେଇଯିବ। ତାହେଲେ ଟୁଡେ କ'ଣ ହବ? ଫ୍ରାଇଡେରେ ଏକ ମିଶେଇ ଦେବା। ଫ୍ରାଇଡେର ନେକ୍ସଟ ଡେଟା, ଫ୍ରାଇଡେର ନେକ୍ସଟ ଡେ ହେଲା ସଟରଡେ। ତାହେଲେ ଟୁମୋରୋ କ'ଣ ହବ? ଟୁମୋରୋ ହବ, ଆମେ ମିଶେଇବା ସଟରଡେରେ ଏକ ମିଶେଇବା, କ'ଣ ହବ? ସଣ୍ଡେ। ଆମର ଏଇ ପଚାରିଥିଲା ସଣ୍ଡେଟା କୋଉ ଦିନ, ଟୁମୋରୋ ନା ଡେ ଆଫ୍ଟର ଟୁମୋରୋ ନା ଟୁଡେ ନା 2 ଡେଜ୍ ଆଫ୍ଟର ଟୁଡେ? ଉତ୍ତର ହେଉଛି ଏ, ଟୁମୋରୋ। ଟୁମୋରୋ ବାହାରିଲା ସଣ୍ଡେ। ଦେଖିବା ଏଇ କୋଶ୍ଚିନ୍ଟି, today is Sunday, after 34 days it will be. 34 ଦିନ ପରେ କ'ଣ ହବ ଯଦି ଆଜି ରବିବାର? କେମିତି କରିବ? ଏଠି ଅଡ୍ ଡେଜ୍ର କନସେପ୍ଟ ପଡ଼ିବ। କ'ଣ କରିବା ଆମେ? ଦେଖିବା ଏଥିରେ କେତେଟା କମ୍ପ୍ଲିଟ୍ ୱିକ୍ ଅଛି ଆଉ କେତେଟା ଏକ୍ସଟ୍ରା ଡେଜ୍ ଅଛି। କମ୍ପ୍ଲିଟ୍ ୱିକ୍ କେତେଟା ଅଛି ସେଟା ଜାଣିବା ଦରକାର ନାହିଁ, କିନ୍ତୁ ଏକ୍ସଟ୍ରା ଡେଜ୍ କେତେ ଅଛି ସେଇଟା ହିଁ ଅଡ୍ ଡେ, ସେଇଟା ହିଁ ଜାଣିବା ଦରକାର। ତାହେଲେ କ'ଣ କରିବା? 34କୁ 7ରେ ହରିଦେବା। 7 ଚଉ 28, ବଳିଲା 6। ତାହେଲେ ଯେହେତୁ ଆଫ୍ଟର କଥା ଦେଇଛି, ତେଣୁ ଆମେ ଏଇ 6ଟା ମିଶେଇଦେବା, କାହିଁକିନା 4ଟା କମ୍ପ୍ଲିଟ୍ ୱିକ୍ ଯାଇଥିବ। ମାନେ ସଣ୍ଡେରୁ ଆରମ୍ଭ କରି Saturday, Sunday, Monday, Tuesday, Wednesday, Thursday, Friday ଆଉ ସଟରଡେ।
ଇଏ ଗୋଟେ ୱିକ୍, ତାପରେ ପୁଣି ଆଉ ଗୋଟେ week, Sunday, Monday, Tuesday, Wednesday, Thursday, Friday, Saturday, ଏମିତି ଚାରିଟା ୱିକ୍ ଯାଇଥିବ। ତାପରେ ପୁଣି ଆରମ୍ଭ ହବ କ'ଣ କହିଲ? ସଣ୍ଡେରୁ। ତେଣୁକରି ଚାରିଟା ୱିକ୍ ଏମିତି ଗଲା ହାରି, ସଣ୍ଡେରୁ ସଟରଡେ, ସଣ୍ଡେରୁ ସଟରଡେ, ସଣ୍ଡେରୁ ସଟରଡେ, ପୁଣି ସଣ୍ଡେରୁ ସଟରଡେ। ତାପରେ ଯୋଉ ଏଇ 6 ବଳିଲା ନା, ଯେହେତୁ ଆଫ୍ଟର କଥା ଦେଇଛି, ତେଣୁକରି ଆମେ ସଣ୍ଡେରେ 6 ମିଶେଇ ଦେବା। ଉତ୍ତର ଆମର କ'ଣ ବାହାରିବ? ଉତ୍ତର ବାହାରିବ ଏ, ସଟରଡେ। ମୁଁ ତୁମକୁ କହିଛି, 6 ମିଶେଇବା ଯାହା, ଏଇ ସଣ୍ଡେରେ 6 ମିଶେଇଲେ ତୁମେ ସଟରଡେ ପାଇବ। ଏଇଟା 1 ମିଶେଇଲେ ଏଇଟା, 2 ମିଶେଇଲେ, 3 ମିଶେଇଲେ, 4, 5, 6। 6 ମିଶେଇବା ଯାହା, 1 ଫେଡ଼ି ନେବା ମଧ୍ୟ ସେଇଆ। ତେଣୁ ଗୋଟେ ଷ୍ଟେପ୍ ବ୍ୟାକୱାର୍ଡ ଆସିଯା, ପହଞ୍ଚିବ ସଟରଡେରେ। ତେଣୁ ଉତ୍ତର ହେଉଛି ସଟରଡେ। ଦେଖିବା next question. After 36 days it will be Sunday. What day is it today? ଆଜି କେତେ? ଏଇଟା ଟୁଡେ। 36 ଡେଜ୍ ପର ଦିନଟା ଦେଇଛି, ସଣ୍ଡେ ଦେଇଛି। ତାହେଲେ ପର ଜିନିଷଟା ଦେଇଛି, ପୂର୍ବଟା ପାଇବା। ତାହେଲେ କ'ଣ କରିବା? ଫେଡ଼ିବା ନାଇଁ? ତାହେଲେ ଆମେ କେତେଟା କମ୍ପ୍ଲିଟ୍ ୱିକ୍ ଦେଖିବା, କେତେଟା ଏକ୍ସଟ୍ରା ଡେଜ୍ ଦେଖିବା। ତାହେଲେ 36 କି ଆମେ 7ରେ ହରିଦେବା। 7 ପଞ୍ଚା 35, 1 ବଳିଲା। ଏକଟା କ'ଣ କରିବା? ଯେହେତୁ ଆମେ ବିଫୋରକୁ ଆସିବା, 36 ଦିନ ପର କଥା ଦେଇଛି, ଟୁଡେଟା କୋଉ ବାର ହବ ପଚାରିଛି, ତେଣୁ ଆମେ 1 ଫେଡ଼ିବା। କାହିଁକିନା ଏଇ ଏକ୍ସଟ୍ରା ଡେ ଏଇଟା ହିଁ ଅଡ୍ ଡେ। ତେଣୁକରି ସେଇଟା ଫେଡ଼ିବା। କୋଉଥିରୁ? ସଣ୍ଡେରୁ 1 ଫେଡ଼ିବା। ସଣ୍ଡେରୁ 1 ଫେଡ଼ିବା ମାନେ ଗୋଟେ ବ୍ୟାକୱାର୍ଡ ଆସିବା, ତାହେଲେ ସଟରଡେରେ ପହଞ୍ଚିବା। ତାହେଲେ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହବ? Option A. ଏ କୋଶ୍ଚିନ୍ର ଉତ୍ତର ମଧ୍ୟ ସଟରଡେ। ଦେଖିବା, ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ଏଇଟା ପ୍ରଥମ ହୋମୱାର୍କ କୋଶ୍ଚିନ୍। ପଢ଼ିବ, ଆନ୍ସର କ'ଣ ହବ କମେଣ୍ଟ ସେକ୍ସନରେ ଜଣେଇବ। ଯିଏ ସବୁ ଠିକ୍ ଉତ୍ତର କରିବେ, ମୁଁ ତାଙ୍କର କମେଣ୍ଟଟାକୁ ଲାଇକ୍ କରିନେବି। ଦେଖିବା next question, 8 number. If the fourth day of a month is Saturday, which day will be the 5 day before 26 of this month? ସେଇ ମାସର 26 ତାରିଖର ରୁ 5 ଦିନ ପୂର୍ବଟା। 26 ତାରିଖରୁ 5 ଦିନ ପୂର୍ବ ମାନେ କେତେ? 26ରୁ ଆମେ 5 ଫେଡ଼ିଦେବା, ମାନେ 21 ତାରିଖଟା କେତେ ବୋଲି ପଚାରିଛି। ଦେଇଛି 4 ତାରିଖଟା ସଟରଡେ ଦେଇଛି। ତାହେଲେ ଆମେ କ'ଣ କରିବା? 4 ତାରିଖ ଦେଇଛି ସଟରଡେ, ଆମେ 7 ମିଶାଇ ଦେଲେ ହେଇଯିବ କେତେ? 4 7 11, 11 7 18, 18 ହେଇଗଲା ଆମର ସଟରଡେ, ନାଇଁ? କାହିଁକିନା 7 ଦିନ ପରେ ଗୋଟେ ଡେ ରିପିଟ୍ ହୁଏ। ତାହେଲେ 4 ତାରିଖ ସଟରଡେ ମାନେ ସେଥିରେ 7 ମିଶିଲେ 11 ତାରିଖ, ସିଏ ବି ସଟରଡେ, 18 ତାରିଖ ବି ସଟରଡେ। ତାହେଲେ 19 ତାରିଖ, 20 ତାରିଖ ଆଉ 21 ତାରିଖ ଆମର ଦରକାର। ତାହେଲେ ସଟରଡେରେ ଆମେ 3 ମିଶେଇ ଦେଲେ ହବ। ସଟରଡେରେ 1 ମିଶେଇଲେ ହେଇଯିବ ସଣ୍ଡେ, ଏଇଟା ହେଲା 19 ତାରିଖ। 20 ତାରିଖ ହବ, ସେଥିରେ 1 ମିଶେଇ ଦିଅ। ସଣ୍ଡେରେ 1 ମିଶେଇଲେ ମଣ୍ଡେ। ଆଉ ମଣ୍ଡେରେ 1 ମିଶେଇ ଦେଲେ ଟ୍ୟୁଜଡେ, ସେଇଟା ହେଉଛି 21 ତାରିଖ। ତେଣୁ ଉତ୍ତର ହେଉଛି ଅପସନ୍ ବି, 8 ନମ୍ବର ଅପସନ୍ ବି, ସେଇଟା ହେଉଛି ଠିକ ଉତ୍ତର। ଏ କୋଶ୍ଚିନ୍କୁ ଅଲଗା ପ୍ରକାର ମଧ୍ୟ କରିପାରିବ। କେମିତି? ତୁମେ ତ ଜାଣିଲ 21 ତାରିଖ ହିଁ ପଚାରିଛି ଆଉ 4 ତାରିଖ ଦେଇଛି। ତାହେଲେ ଆମେ ଦେଖିନେବା ଗ୍ୟାପ୍ କେତେ। 21 ଆଉ 4ର ଗ୍ୟାପ୍ କେତେ? 17 ନା? ତାହେଲେ ଏଇ 17କୁ ଆମେ ହରିବା କେତେରେ? 7ରେ। 17କୁ 7ରେ ହରିଲେ 7 ଦୁଣେ 14, ବଳିବ 3। ତାହେଲେ 3ଟା ହେଉଛି ଏକ୍ସଟ୍ରା ଡେ, 3ଟା ହେଉଛି ଅଡ୍ ଡେ। ଆମେ 4 ତାରିଖରୁ 21 ତାରିଖକୁ ଯିବା, ମାନେ ପରକୁ ଯିବା। ତେଣୁ ଏଇ 3ଟା ମିଶେଇ ଦେବା। କୋଉଥିରେ? ଏଇ 4 ତାରିଖ ଯାହା ଥିଲା ଡେ, ସଟରଡେ ଥିଲା, ସଟରଡେରେ 3 ମିଶେଇ ଦିଅ। ସଟରଡେରେ 3 ମିଶେଇଲେ କେତେ ହବ? ଏଇ ଦେଖିନିଅ, ସଟରଡେ 3 ମିଶେଇଲେ, 1 ମିଶେଇଲେ ସଣ୍ଡେ, 2 ମିଶେଇଲେ ମଣ୍ଡେ, 3 ମିଶେଇଲେ ଟ୍ୟୁଜଡେ। ତେଣୁ ଉତ୍ତର କ'ଣ? ଉତ୍ତର ହେଉଛି ଟ୍ୟୁଜଡେ। ଦେଖିବା next question, 9 number. If the 20th day of the month falls on the fourth day before Monday, then what will be the day of the week on the first of that month? ମାସର 1 ତାରିଖଟା କୋଉ ବାରେ ପଡ଼ିବ? ଅପସନ୍ ସବୁ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରି କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ, ଏଇ କୋଶ୍ଚିନ୍ଟା କେମିତି କରିବା। 20 ତାରିଖଟା ଦେଇଛି ମଣ୍ଡେର 4 ଦିନ ପୂର୍ବ। ତାହେଲେ ଯଦି ଏଥିରେ 4 ମିଶେଇ ଦେବା, ମାନେ 24 ତାରିଖଟା କୋଉ ବାରେ ପଡ଼ିବ? ମଣ୍ଡେ ହିଁ ପଡ଼ିବ। ପଚାରିଛି 1 ତାରିଖ କେବେ, କୋଉ ବାରେ ପଡ଼ିବ। ତାହେଲେ ଆମେ ପୂର୍ବକୁ ଫେରିବାକୁ ପଡୁଛି। ତାମାନେ ଯାହା ଅଡ୍ ଡେ ଆସିବ ତାକୁ ଆମେ ଫେଡ଼ିବା ମଣ୍ଡେରୁ। ତାହେଲେ ଏଇ ଗ୍ୟାପ୍ଟା ଦେଖିନେବା। 24ରୁ 1 ଫେଡ଼ିଲେ 23। ତାହେଲେ କେତେଟା ଅଡ୍ ଡେ 23 ଦିନରେ ଥିବ? ଆମେ ତାକୁ 7ରେ ହରିବା। 7 ତିରି 21, ବଳିଲା 2। 2ଟା ଏକ୍ସଟ୍ରା ଡେ, 2ଟା ହିଁ ଅଡ୍ ଡେ। ତେଣୁ ମଣ୍ଡେରୁ ଆମେ 2 ଫେଡ଼ିବା। ମଣ୍ଡେରୁ 1 ଫେଡ଼ିଲେ କ'ଣ ହବ? ମଣ୍ଡେରୁ 1 ଫେଡ଼ିଲେ ହବ ସଣ୍ଡେ। ପୁଣି 1 ଫେଡ଼ିଦେଲେ ହେଇଯିବ ସଟରଡେ। ତେଣୁ ଉତ୍ତର ହେଉଛି ସଟରଡେ। ଅପସନ୍ ଏଟା ହିଁ ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ଏଟା ଚୁଜ୍ କଲେ ସେମାନଙ୍କର ଠିକ୍ ଅଛି। ନହେଲେ ଏଇ କୋଶ୍ଚିନ୍ଟା କେମିତି କରିପାରିବ? ଦେଖ, ଯେତେବେଳେ ଆମେ ଜାଣିଗଲେ ଯେ 24 ତାରିଖଟା ହେଉଛି ମଣ୍ଡେ, ତାହେଲେ ଆମେ ଅଲଗା ମଣ୍ଡେ ଗୁଡ଼ାକ ଜାଣିପାରିବା ସେଇ ମାସର। 24 ତାରିଖଟା ମଣ୍ଡେ ମାନେ 24ରୁ 7 ଫେରିଲେ ହେବ 17, ସେଇ ମଣ୍ଡେ। 17ରୁ 7 ଫେରିଲେ ହେବ 10, ସେଇ ମଣ୍ଡେ। 10ରୁ 7 ଫେରିଲେ ହେବ 3, ସିଏ ମଣ୍ଡେ। ତାହେଲେ 1 ତାରିଖ କ'ଣ ହେବ? ଦେଖ, 3ରୁ 1 ଫେରିଲେ 2, ଆଉ 2ରୁ 1 ଫେରିଲେ 1। ତାହେଲେ 3ଟା ତ ମଣ୍ଡେ, ତେଣୁକରି ମଣ୍ଡେରୁ 1 ଫେରିଲେ ଏଇଟା ସଣ୍ଡେ ହେଇଥିବ 2 ତାରିଖଟା, ଏଇଟା ହେଇଥିବ ସଟରଡେ। ବୁଝିହେଲା ନା? ଦେଖିବା next question. If the 9th of April falls 2 days after tomorrow, that is Wednesday, the last day of the month will be. Option ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ, ଏଇ କୋଶ୍ଚିନ୍ଟା କେମିତି ହେବ। ଦେଇଛି 9 ଏପ୍ରିଲଟା ହେଉଛି ଟୁମରୋର 2 ଦିନ ପରେ, ତାହେଲେ ଟୁମରୋଟା 9 ଏପ୍ରିଲର 2 ଦିନ ପୂର୍ବରୁ, ତାମାନେ 7 ତାରିଖ। ଟୁମରୋ ହେଉଛି 7 ତାରିଖ, ଆଉ ସେଇଟା ହେଉଛି ୱେଡନେସଡେ। 7 ତାରିଖଟା ୱେଡନେସଡେ ଦେଇଛି। ପଚାରିଛି ଲାଷ୍ଟ ଡେ, ସେଇ ମାସର ଲାଷ୍ଟ ଡେଟା କୋଉ ବାରେ ପଡ଼ିବ। ମାସଟା କ'ଣ? ଏପ୍ରିଲ, ଆଉ ଏପ୍ରିଲଟା 30 ଦିନିଆ, ତେଣୁକରି 30 ତାରିଖଟା କୋଉ ବାରେ ବୋଲି ସେ ପଚାରିଛି। ତାହେଲେ କେମିତି କରିବା? ଦେଖ, ଏଇ ଗ୍ୟାପ୍ଟା ନେଇଯିବା, 30ରୁ 7 ଫେଡ଼ିଦେବା, କେତେ ହେବ? 23। 23ଟାକୁ ଦେଖିବା କେତେଟା ଅଡ୍ ଡେ, ତେଣୁ 7ରେ ହରିବା, 7 ତିରି 21, ବଳିଲା 2, ତେଣୁ 2ଟା ଅଡ୍ ଡେ। ଆମେ 7ରୁ 30କୁ ଯିବା, ମାନେ ଆଫ୍ଟର, ପର କଥା ପଚାରିଛି, ତେଣୁକରି 2 ମିଶେଇଦେବା। ୱେଡନେସଡେରେ 2 ମିଶେଇ ନିଅ। ୱେଡନେସଡେରେ 1 ମିଶେଇଲେ କ'ଣ? ଥର୍ସଡେ, ତାପରଟା ଫ୍ରାଇଡେ, ଆଉ 1 ମିଶେଇଲେ। ତେଣୁକରି ୱେଡନେସଡେରେ 2 ମିଶେଇଲେ ଏଇଟା ହେବ ଫ୍ରାଇଡେ। ତେଣୁ ଅପସନ୍ ସିଟା ହିଁ ଏଇ ପ୍ରଶ୍ନର ଠିକ୍ ଉତ୍ତର। ନହେଲେ ତୁମେ ଅଲଗା ପ୍ରକାର ବି କରିପାରିବ। ଦେଖ, 7 ତାରିଖ ଯେତେବେଳେ ତୁମକୁ ୱେଡନେସଡେ ମିଳିଗଲା, ତାହେଲେ ଆଉ ୱେଡନେସଡେ ସବୁ କ'ଣ ହବ ସେଇ ମାସରେ? ନା 7ରେ 7 ମିଶେଇ ଦିଅ 14, ତାପରେ 7 ମିଶେଇଲେ 21, ଆଉ 7 ମିଶେଇଲେ 28। ଏଗୁଡ଼ା ସବୁ ୱେଡନେସଡେ। ତାହେଲେ 28ଟା ୱେଡନେସଡେ, ତାହେଲେ 29 କ'ଣ ହବ? ଥର୍ସଡେ, ଆଉ 30ଟା ଫ୍ରାଇଡେ ନିଶ୍ଚୟ। ଏମିତି ବି ତୁମେ କରିପାରିବ। In a year, which other month starts on the same day on which March month starts? March ମାସ ଯୋଉ ଡେରେ ଆରମ୍ଭ, ଆଉ କୋଉ ମାସ ସେଇ ଡେରେ ଆରମ୍ଭ? ମାନେ ମାର୍ଚ୍ଚ 1 ଯୋଉ ବାର, ଆଉ କୋଉ ମାସ 1 ତାରିଖ ମଧ୍ୟ ସେଇ ବାର। କେମିତି କରିବା? ଏଠି ମଧ୍ୟ ଅଡ୍ ଡେର କନସେପ୍ଟ ୟୁଜ୍ ହବ। ଗ୍ୟାପ୍ଟା 7 ବା 7ର ମଲ୍ଟିପୁଲ, ମାନେ 14, 21, 28 ଏମିତି ରହିଲେ ହିଁ ଆମର ଷ୍ଟାର୍ଟିଂ ଡେଟା ସେଇ ବାର ହିଁ ହବ। ତାହେଲେ ଆମେ ଦେଖିବା, ମାର୍ଚ୍ଚଟା 31 ଦିନିଆ, 31 ଦିନିଆ ମାନେ 3ଟା ଅଡ୍ ଡେ। ଏପ୍ରିଲଟା 30 ଦିନିଆ, ତେଣୁ 2ଟା ଅଡ୍ ଡେ। ମେ 31 ଦିନିଆ, ତେଣୁ 3ଟା ଅଡ୍ ଡେ। ଏଇ ଦେଖ, 3 2 5 3 8 ହେଇଗଲା, ମାନେ 7 ହେଲାନି। ତାପରେ ଆମେ 14 ପାଇଁ ଚେଷ୍ଟା କରିବା, ଦେଖିବା 14 ହେଉଛି ନା ନାହିଁ। ତାପରେ ଜୁନ୍, ଜୁନ୍ଟା 30 ଦିନିଆ, ତେଣୁ 2ଟା ଅଡ୍ ଡେ। ଏଇଟା ହେଇଥିଲା 3 3 6 2 8 ହେଇଥିଲା, ଇଏ 2 ହେଇଗଲା 10। ଏଇଠି ଲେଖିଦେଉଛି ଟିକେ। ଜୁଲାଇ, ଜୁଲାଇଟା 31 ଦିନିଆ, ତେଣୁ ଅଡ୍ ଡେ ହେଲା 3ଟା, ତେଣୁ ଇଏ 10 3 13। ଅଗଷ୍ଟ 31 ଦିନିଆ, ତେଣୁ ଅଡ୍ ଡେ 3, 13 3 16 ହେଲା, ମାନେ 14 ବି ହେଇପାରିଲାନି। ତାପରେ 31 ହେଉଛି ନା ନାହିଁ ଦେଖିବା। ସେପ୍ଟେମ୍ବର, ଅଗଷ୍ଟ ପରେ ସେପ୍ଟେମ୍ବର 30 ଦିନିଆ, ତେଣୁ ଅଡ୍ ଡେ 2ଟା, ତାହେଲେ ଇଏ 16 2 18 ହେଲା। ଅକ୍ଟୋବର 31 ଦିନିଆ, ଅଡ୍ ଡେ ହେଉଛି 3ଟା, 18ରେ 3 ମିଶିଲେ 21, ତାମାନେ ଅଡ୍ ଡେ ଆମର 21 ହେଇଗଲା, ଗୋଟେ 7ର ମଲ୍ଟିପୁଲ। ତାପରେ ଆ ପର ମାସଟା ଯୋଉଟା ନଭେମ୍ବର, ନଭେମ୍ବର 1ଟା ମଧ୍ୟ ସେଇ ଡେରେ ହବ ଯୋଉ ଡେରେ ମାର୍ଚ୍ଚ 1। ଯୋଉ ଡେରେ ମାର୍ଚ୍ଚ ଆରମ୍ଭ, ସେଇ ଡେରେ ନଭେମ୍ବର ଆରମ୍ଭ। ତେଣୁ ଉତ୍ତର ହେଉଛି ନଭେମ୍ବର। ଦେଖିବା next question, 12 number. For a certain month, the dates of the three of the Sundays are even numbers. ତିନିଟା ସଣ୍ଡେ ଯଦି ଇଭିନ୍ ନମ୍ବରରେ ପଡ଼ିଛି, ତାହେଲେ 15 ତାରିଖ, then the 15th of that month falls on a କୋଉ ଡେରେ ପଡ଼ିବ? ଆଟେମ୍ପ୍ଟ କର। ଦେଖ, ଯଦି ତୁମେ 1 ତାରିଖ ନବ ସଣ୍ଡେକୁ, ତାହେଲେ ଆଉ ସବୁ ସଣ୍ଡେ କ'ଣ ହବ? 1 7 8, 7 ମିଶେଇବା 15, ପୁଣି 22, 7 29, ଏଇସବୁ ସଣ୍ଡେ ହେଲା। କିନ୍ତୁ ଦେଖ, ତିନିଟା ହବ ଇଭିନ୍ ନମ୍ବର ହବା ଦରକାର। ଇଭିନ୍ ନମ୍ବର ଯୁଗ୍ମ ସଂଖ୍ୟା। ଏଠି ଯୁଗ୍ମ ସଂଖ୍ୟା କି 8 ଆଉ 22, ତେଣୁ 2ଟା ହେଲା, ତେଣୁ 1 ତାରିଖ ହେଇପାରିବନି, କାହିଁକିନା ଆମର କଣ୍ଡିସନକୁ ସାଟିସ୍ଫାଏ କରୁନି। 2 ତାରିଖ ଦେଖିବା, 2 ହେଲେ ଏଇଟା କ'ଣ ହବ? 9 ହବ, ଏଇଟା 16 ହବ, ମାନେ ପର ଡେଟ୍ ଗୁଡ଼ାକ ହବ। ଏଇଟା 23 ହବ, ଏଇଟା 30 ହବ, ମାନେ 2ରେ ସବୁ 7 ସବୁ ମିଶେଇଲେ ବି ଏଗୁଡ଼ାକ ହେବ, 7 7 ମିଶି ମିଶି ଯିବ।
ତାହେଲେ ଦେଖ, ଏଠି କେତେଟା ଇଭିନ୍ ନମ୍ବର? ଗୋଟେ ଇଭିନ୍ ନମ୍ବର, ଏଇଟା ଗୋଟେ ଇଭିନ୍ ନମ୍ବର, ଏଇଟା ଗୋଟେ ଇଭିନ୍ ନମ୍ବର। ତେଣୁ କଣ୍ଡିସନକୁ ସାଟିସ୍ଫାଏ କଲା। ତେଣୁକରି ଆମର ମାସର 2 ତାରିଖଟା ସଣ୍ଡେ ହେଇପାରେ। ତୁମେ କହିବ 3 ତାରିଖ ଦେଖିବା। 3 ତାରିଖ ଦେଖିଲେ ଦେଖ, ଏଇଟା 3 ହେଲା ମାନେ ଏଇଟା 10 ହବ। 7 ମିଶେଇଲେ, 7 ମିଶେଇଲେ ପୁଣି 17 ହବ, 24 ହବ, ଆଉ ଏଠି 31 ହେଇପାରେ ଯଦି 31 ଦିନିଆ ମାସ ହବ। କିନ୍ତୁ ଇଭିନ୍ ନମ୍ବର କେତେଟା? ମାତ୍ର 2ଟା। ଯଦି 4 ତାରିଖ ତୁମେ ଭାବିବ, ତାହେଲେ ଏଠି 11, 18, 25, 4ଟା ହିଁ ଆସିବ ସଣ୍ଡେ, ଆଉ ସେଥିରୁ ମାତ୍ର 2ଟା ହିଁ ଆସିବ ଇଭିନ୍ ନମ୍ବର। 5 ଭାବ ଆଉ ଯାହା ଭାବ, 5, 6, 7 ଯାହା ଭାବିବ, ସେଥିରେ ବି ସେୟା ହବ, 2ଟା ଇଭିନ୍ ନମ୍ବର ମାତ୍ର ଆସିବ। ତେଣୁକରି କେବଳ ଏଇଟା ହିଁ ଆମ କଣ୍ଡିସନକୁ ସାଟିସ୍ଫାଏ କରୁଛି। ତେଣୁ 2 ତାରିଖ ହେଉଛି ସଣ୍ଡେ, 9 ତାରିଖ ସଣ୍ଡେ, 16 ତାରିଖ ସଣ୍ଡେ। ଆମର ପଚାରିଥିଲା 15 ତାରିଖ। ଯଦି 16 ତାରିଖ ସଣ୍ଡେ, ତାହେଲେ 15 ତାରିଖ କ'ଣ ହବ? ନିଶ୍ଚୟ ସଟରଡେ ହବ, ତା ପୂର୍ବ ଦିନ। କାହିଁକିନା 16 ତାରିଖର ପୂର୍ବ ଦିନ ହେଲା 15 ତାରିଖ। ତେଣୁକରି ସଣ୍ଡେର ପୂର୍ବ ଦିନ ଆମର ଉତ୍ତର ହେଉଛି ଅପସନ୍ ସି, ସଟରଡେ। ଯେଉଁମାନେ ସି ଅପସନଟା ଚୁଜ୍ କଲ, ସେମାନଙ୍କର ଠିକ୍ ଅଛି। ଦେଖିବା next question. If in a particular year 12 January is a Sunday, ଯଦି 12 ଜାନୁଆରୀ ସଣ୍ଡେ ହୁଏ, then which one of the following is correct? Option ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ, ଏଠି ସବୁ ଅପସନ୍ ଅଛି leap year, leap year, leap year, ତିନିଟା ଲିପ୍ ଇୟର ଅଛି। ତାହେଲେ ଆମେ ଭାବିନେବା, ମନେକର ଲିପ୍ ଇୟର ହଉ, ତାହେଲେ 12 ଜାନୁଆରୀ ଦେଇଛି ସଣ୍ଡେ, ତାହେଲେ ଜାନୁଆରୀରେ ଆଉ କେତେ ଦିନ ବଳିଗଲା? ଆଉ କେତେ ଦିନ ରିମେନିଂ ଡେଜ୍? ଏଟା ହେଉଛି ଜାନୁଆରୀଟା 31 ଦିନିଆ, 12 ଦିନ ଫେଡ଼ିଦେଲେ ଆଉ ରହିବ 19 ଦିନ। ତାହେଲେ ଜାନୁଆରୀ ରହିଲା 19 ଦିନ, ପ୍ଲସ୍ ଫେବୃଆରୀରେ ଯେହେତୁ ଆମେ ଲିପ୍ ଇୟର ଭାବିଛେ, ତାହେଲେ ଫେବୃଆରୀ 29 ଦିନିଆ ହେଇଥିବ। 29 ଦିନିଆ ମାନେ ଅଡ୍ ଡେ କେତେ ହବ? ଅଡ୍ ଡେ ହେଉଛି ଗୋଟେ ଦିନ, କାହିଁକିନା 29 କି 7ରେ ହରିଲେ 1 ବଳିବ। ତାପରେ ମାର୍ଚ୍ଚ ଆସିବ, ମାର୍ଚ୍ଚଟା 31 ଦିନିଆ, ତେଣୁ ଅଡ୍ ଡେ ହେଲା 3। ତାପରେ ଏପ୍ରିଲ 30 ଦିନିଆ, ତେଣୁ ଅଡ୍ ଡେ ହେଲା 2। ତାପରେ ମେ 31 ଦିନିଆ, ତେଣୁ ଅଡ୍ ଡେ 3। ତାପରେ ଜୁନ୍ 30 ଦିନିଆ, ତେଣୁ ଅଡ୍ ଡେ ହେଲା 2। ଆଉ ଜୁଲାଇରେ ଆମେ 15 ତାରିଖଟା ହିସାବ କରିବା, ତେଣୁ 15। ବର୍ତ୍ତମାନ ଦେଖ, ଯେତେବେଳେ ଦେଖ 3 3 6 1 7 ହେଇଗଲା, ତାକୁ ଆମେ ଇଗ୍ନୋର କଲେ ଚଳିବ। ତାପରେ ଦେଖ, ଏଗୁଡ଼ା ସବୁ ଏଇ 19କୁ ଏବେ 7ରେ ହରିଦିଅ। 7ରେ ହରିଲେ କେତେ ହବ? 7 ଦୁଣେ 14, 5 ବଳିଲା। ତେଣୁ 19 ବଦଳରେ ଆମେ 5 ଭାବିଲେ ବି ଚଳିବ। ଏଠି 5, ଏଠି 2, 7 ହେଇଗଲା। ତେଣୁ ଆକୁ ଇଗ୍ନୋର କଲେ ବି ଚଳିବ। ତେଣୁ ରହିଲା କେତେ? ଏଇ 2 ଆଉ 15, ମାନେ 15 2 17। 17କୁ ଯଦି ଆମେ 7ରେ ହରିବା, 7 ଦୁଣେ 14, ବଳିବ କେତେ? 3। ନାଇଁ, 3 ମାନେ ଯେହେତୁ 12 ଜାନୁଆରୀରୁ ଆମେ ପରକୁ ଯାଉଛେ, ଜୁଲାଇକି ଯାଉଛେ, ତେଣୁ 3 ମିଶେଇବା। 3 ମିଶେଇଲେ, ସଣ୍ଡେରେ 3 ମିଶେଇଲେ କେତେ ହବ? ସଣ୍ଡେରେ 1 ମିଶେଇଲେ ମଣ୍ଡେ, ଆଉ 1 ମିଶେଇଲେ ଟ୍ୟୁଜଡେ, ଆଉ 1 ମିଶେଇଲେ ୱେଡନେସଡେ ହବ। କିନ୍ତୁ ଦେଇଥିଲା ସଣ୍ଡେ, ତେଣୁ ଏଇଟା ଠିକ ନୁହେଁ। ତେଣୁ ଆମେ ଦେଖିବା, ଏଠି ଯେଉଁ ଅପସନ୍ ଥିଲା 12 ଜୁଲାଇଟା କେତେ ହବ? ଆମର 15 ଜୁଲାଇ ହେଲା ୱେଡନେସଡେ, ତାହେଲେ 12 ଜୁଲାଇ କେତେ ହବ? ଆମେ ଫେରିବା, 3 ଦିନ ଫେରିବା। ଗୋଟେ ଫେରିଲେ ହେଲା ୱେଡନେସଡେ, ଆଉ ଗୋଟେ ଦିନ ବ୍ୟାକ୍ ଆମେ ଯଦି ଆସିବା ସେଟା ହବ ମଣ୍ଡେ, ଆଉ ଗୋଟେ ଦିନ ବ୍ୟାକ୍ ଆସିଲେ ହେଇଯିବ ସଣ୍ଡେ। ତେଣୁ ଉତ୍ତର କ'ଣ? 12 July is a Sunday if the year is a leap year. ବୁଝିହେଲା ନା? ଦେଖିବା ଏଇ କୋଶ୍ଚିନ୍ଟି। Amit's birthday is on 25 February 2020, ଆଉ ସେଇଟା ଗୋଟେ ଟ୍ୟୁଜଡେ ଦେଇଛି। Which day of the week was his brother's birthday, which was on 13th May 2020? ମସିହା ଏକା ଅଛି, କିନ୍ତୁ ମାସ ଅଲଗା ଅଛି, ତାରିଖ ମଧ୍ୟ ଅଲଗା ଅଛି। ତାହେଲେ ଏଇ କୋଶ୍ଚିନ୍ଟି କେମିତି କରିବା? ଏଇ ତାରିଖଟା କୋଉ ବାର ଦେଇଦେଇଛି, ଏଇ ତାରିଖଟା କୋଉ ବାର ଆମକୁ ପଚାରିଛି, ସେୟା କରିବା। ଦେଖ, ଫେବୃଆରୀର 25 ଦିନ ଯାଇଛି, ତାହେଲେ ରିମେନିଂ ଡେଜ୍ କେତେ? 2020 ମସିହା, ଏଇଟା ଲିପ୍ ଇୟର, କାହିଁକିନା 4ରେ ବିଭାଜ୍ୟ। ତେଣୁ ଫେବୃଆରୀଟା 29 ଦିନିଆ, 25 ଦିନ ଯାଇଛି, ତେଣୁ 29ରୁ 25 ଗଲେ 4 ଦିନ ରହିଲା। ପ୍ଲସ୍ ମାର୍ଚ୍ଚ, ମାର୍ଚ୍ଚଟା 31 ଦିନିଆ, ତେଣୁ ଅଡ୍ ଡେ ହେଲା 3। ପ୍ଲସ୍ ଏପ୍ରିଲ 30 ଦିନିଆ, ତେଣୁ ଅଡ୍ ଡେ ହେଲା 2। ଆଉ ମେର ଆମର 13 ତାରିଖ ଦରକାର, ତେଣୁ ପ୍ଲସ୍ 13। ଦେଖ, ଏଇ 4 3 ହେଇଗଲା 7, ତେଣୁ ଆକୁ ଇଗ୍ନୋର କଲେ ଚଳିବ। ଏଠି ରହିଲା 2 ଆଉ 13, ମାନେ 15। 15ଟାକୁ ଯଦି ଆମେ 7ରେ ହରିବା କ'ଣ ହବ? 7 ଦୁଣେ 14, ବଳିବ 1। ତେଣୁକରି ଏଇଟା ହେଲା ଅଡ୍ ଡେ। ଯେହେତୁ ଫେବୃଆରୀରୁ ଆମକୁ ମେକୁ ଯିବାର ଅଛି, ଫେବୃଆରୀରୁ ମେ ମାନେ ପରକୁ ଯିବାର ଅଛି, ତେଣୁ 1 ମିଶେଇ ଦେବା। 1 ମିଶେଇ ଦେବା ମାନେ ଏ ଟ୍ୟୁଜଡେରେ 1 ମିଶେଇ ଦେବା। ତାହେଲେ ଉତ୍ତର କ'ଣ ହବ? ଏ ୱେଡନେସଡେ ହିଁ ହବ। ତାହେଲେ ଯେଉଁମାନେ ସବୁ ଏ ଅପସନଟା ଚୁଜ୍ କଲ, ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା next question.
If the first day of the year other than a leap year was Monday, then which was the last day of the year? ପ୍ରଥମ ଦିନ ଦେଇଛି ମଣ୍ଡେ, ଶେଷ ଦିନଟା କୋଉ ଡେ ହବ? ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଇଥିଲା ବର୍ଷଟା ଲିପ୍ ଇୟର ନୁହେଁ, ମାନେ ଅର୍ଡିନାରୀ ଇୟର, ମାନେ ସେଥିରେ 365 ଦିନ ଥିବ। 1 ତାରିଖଟା ଦେଇଛି ମଣ୍ଡେ, ତା ମାନେ ଆଉ ବର୍ଷ କେତେ ଦିନ ଥିବ? 1 ତାରିଖ ବିତିଗଲା, ତା ମାନେ ଆଉ ଥିବ 364 ଦିନ। 364 ଦିନ ମାନେ ସେଥିରେ କେତେଟା ଅଡ୍ ଡେ? ଆମେ 7ରେ ହରିବା, 7 ପଞ୍ଚା 35 ହବ, 1 ବଳିବ 14, 7 ଦୁଣେ 14, 0 ବଳିବ। ନ ହରିକି ବି କରିପାରିଥାନ୍ତା, କାହିଁକିନା ତୁମେ ଜାଣିଛ ଯେ ଅର୍ଡିନାରୀ ଇୟରରେ ଗୋଟେ ଅଡ୍ ଡେ। ତେଣୁ ଯେତେବେଳେ ସେଥିରେ 1 ଫେଡ଼ି ଦଉଛେ, 364 ଦିନ ହେଉଛି, ଆଉ 1 କ'ଣ ବଳିବ? 0 ହିଁ ବଳିବ। ତେଣୁ 0 ହେଲା ଅଡ୍ ଡେ। ତା ମାନେ ଲାଷ୍ଟ ଡେ କ'ଣ ହବ? 365ତମ ଦିନଟା କ'ଣ ହବ? ସେଥିପାଇଁ ଆମେ 0 ମିଶେଇବା। ତାହେଲେ ମଣ୍ଡେରେ 0 ମିଶେଇଲେ କ'ଣ ହବ? ସେଇ ମଣ୍ଡେ। ତେଣୁକରି ଯଦି ଲିପ୍ ଇୟର ନୁହେଁ ଗୋଟେ ବର୍ଷ, ତାହେଲେ ତାର ଆରମ୍ଭ ଯୋଉ ଦିନ, ଶେଷ ବି ସେଇଦିନ। ଏଇ ଯେମିତି ଆମର ଏବେ ଚାଲିଲା 2025 ମସିହା, ଏଇଟା ଲିପ୍ ଇୟର ନୁହେଁ, ଆରମ୍ଭ ହେଇଛି 1 ତାରିଖ ହେଉଛି ୱେଡନେସଡେରେ, ଜାନୁଆରୀ 1ଟା ୱେଡନେସଡେ। ତେଣୁକରି ଡିସେମ୍ବର 31st, 31st December ମଧ୍ୟ ୱେଡନେସଡେ ହବ। ତାମାନେ 2026 ଜାନୁଆରୀ 1 ହବ ଥର୍ସଡେ। ବୁଝିହେଲା ନା? ଏଠି ଦେଖ, ସେଇ କଥା ଲେଖିଛି, the day on the first day of the year is same for the last day of the same year in non leap year. ଯଦି ବର୍ଷଟା ନନ୍ ଲିପ୍ ଇୟର ମାନେ ଅର୍ଡିନାରୀ ଇୟର, ତାହେଲେ ପ୍ରଥମ ଦିନଟା ଯୋଉ ଡେ, ଶେଷ ଦିନଟା ସେଇ ଡେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜାନୁଆରୀ 1 2007 ଦେଇଛି ଆମର କ'ଣ? Was Monday. What day of the week lies on January 1 2008? Option ସବୁ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ, 2007ଟା ଲିପ୍ ଇୟର ନା ଅର୍ଡିନାରୀ ଇୟର? 4ରେ ବିଭାଜ୍ୟ ନୁହେଁ, କାହିଁକିନା ଏଇ ଲାଷ୍ଟ ଦୁଇଟାକୁ ଦେଖିବ, 07 ମାନେ 7, 7କୁ 7ରେ ହରିଲେ 3 ବଳିବ, କାହିଁକିନା 4 କେ 4, 3 ବଳିବ। ତେଣୁକରି ଏଇଟା ଅର୍ଡିନାରୀ ଇୟର। ଯଦି ଅର୍ଡିନାରୀ ଇୟର, ଆରମ୍ଭ ଯୋଉ ବାର ଶେଷ ବି ସେଇ ବାର, ତାହେଲେ 31st December ହେଇଥିବ ସେଇ ବାର, ମାନେ ମଣ୍ଡେ ନାଇଁ 2007। ତାହେଲେ 2008 ଜାନୁଆରୀ 1 କ'ଣ ହବ? ମଣ୍ଡେର ପରଦିନ, ତାହେଲେ ଟ୍ୟୁଜଡେ। ତାହେଲେ କୋଉ ଅପସନଟା? ଅପସନ ବି ହିଁ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା, ଏଇଟା ସେୟା ଲେଖା ହେଇଛି, the day on the first day of a year is the one ahead of the first day of the previous year. Previous year ଯୋଉ ବାରରେ ଆରମ୍ଭ ହେଇଥିବ, ତା ପର ବର୍ଷଟା ତାର ଗୋଟେ ଦିନ ପରେ ଆରମ୍ଭ ହବ, ଯଦି ପ୍ରିଭିୟସ୍ ଇୟରଟା ନନ୍ ଲିପ୍ ଇୟର। ଏଇଠି ଯେମିତି 2007ଟା ନନ୍ ଲିପ୍ ଇୟର ମାନେ ଅର୍ଡିନାରୀ ଇୟର ଥିଲା, ତେଣୁକରି ତା ପର ବର୍ଷଟା ତା ପରଦିନ ହିଁ ଆରମ୍ଭ ହବ। ମାନେ ୟାର ଜାନୁଆରୀ 1 ଯୋଉ ବାରେ ପଡ଼ିଥିବ, ଏଇଟା ଯେହେତୁ ଅର୍ଡିନାରୀ ଇୟର, ତା ପର ବର୍ଷଟା ଜାନୁଆରୀ 1ଟା ତା ପରଦିନ ପଡ଼ିବ। ଯଦି ଏଇଟା ଲିପ୍ ଇୟର ହେଇଥାନ୍ତା, ତାହେଲେ ତା ପରଦିନ ନୁହେଁ, ପୁଣି ଆଉ ଗୋଟେ ଆହେଡ୍ କରିଦେଇଥାନ୍ତା, ମାନେ 2 ଦିନ ମିଶେଇ ଦେଇଥାନ୍ତ। ଏଠି ମଣ୍ଡେରେ 1 ମିଶେଇକି ଟ୍ୟୁଜଡେ ପାଇଲ। ଯଦି ଏଇ 2007 ବଦଳରେ ଗୋଟେ ଲିପ୍ ଇୟର ଦେଇଥାନ୍ତା ଆଉ ତା ପର ବର୍ଷର ଜାନୁଆରୀ 1 ପଚାରିଥାନ୍ତା, ତାହେଲେ 1 ନ ମିଶେଇକି 2 ମିଶେଇଥାନ୍ତା। ଏଠି ସେଇ କଥା କହିଥିଲା, the day on the first day of a year is one day ahead of the first day of the previous year if the previous year ହେଉଛି ନନ୍ ଲିପ୍ ଇୟର। ହେଲା, ଦେଖ ଏଇ କ୍ୱେଶ୍ଚିନ୍ ଦେଖ, if 19 November 2005 is a Saturday, then what will be the day of the week on 23 November 2008? ଦେଖ, ଏଠି ମସିହା ପୁରା ଅଲଗା ହେଇଗଲା, କିନ୍ତୁ ମାସ ସମାନ ଅଛି, ନଭେମ୍ବର ନଭେମ୍ବର। ତାହେଲେ ଏଇ କ୍ୱେଶ୍ଚିନ୍ କେମିତି କରିବା? ଦେଖ, 19 ନଭେମ୍ବର 2005 ଆମକୁ ଦେଇଛି ସଟରଡେ ନାଇଁ? ତାହେଲେ ସେଇ 19 ନଭେମ୍ବର 2006 କ'ଣ ହବ? ସେଇ 19 ନଭେମ୍ବର ଗୋଟେ ଦିନ ପରେ ହବ, ତାହେଲେ ଏଇଟା ହେଇଯିବ ସଣ୍ଡେ। ତାହେଲେ 2007ରେ ସେଇ 19 ନଭେମ୍ବର କ'ଣ ହବ? ଗୋଟେ ଦିନ ପରେ ହବ, ମଣ୍ଡେ। 2008ରେ 19 ନଭେମ୍ବରଟା କେତେ ହବ? ଏଠି 1 ମିଶିବନି, ଏଠି 2 ମିଶିବ। ତୁମେ କହିବ କାହିଁକି ନା ଫେବୃଆରୀଟା ଏଠି 29 ଦିନ ହେଇଥିବ 2008ରେ, କାହିଁକିନା 2008ଟା ହେଉଛି ଲିପ୍ ଇୟର। ତେଣୁ ଫେବୃଆରୀଟା ଯୋଉ 29 ଦିନ ହେଇଗଲା, ମାନେ ଆଉ ଗୋଟେ ଏକ୍ସଟ୍ରା ଡେ ଆସିଲା। ତେଣୁ 1 ନ ମିଶେଇକି, ଆମେ 1 ମିଶେଇଥାନ୍ତେ, କିନ୍ତୁ ଆଉ ଗୋଟେ 1 ମିଶେଇବା ଫେବୃଆରୀ 29 ପାଇଁ। ତେଣୁ ମଣ୍ଡେ ପରେ ଟ୍ୟୁଜଡେ ନ ହେଇକି ୱେଡନେସଡେ ହବ।
ବୁଝିହେଲା? ତାହେଲେ ଏଇଟା 19 ନଭେମ୍ବର ହେଇଗଲା ୱେଡନେସଡେ। ଆମର ଦରକାର 23, ମାନେ 20, 21, 22 ଆଉ 23। ତାହେଲେ ଏଇଟା ତ 19 ନଭେମ୍ବରଟା ୱେଡନେସଡେ, ଏଇଟା ତେଣୁକରି କ'ଣ ହବ? ଥର୍ସଡେ, ଏଇଟା ଫ୍ରାଇଡେ, ଏଇଟା ସଟରଡେ ଆଉ ଏଇଟା ସଣ୍ଡେ। କୋଉ ଅପସନରେ ଅଛି? ଅପସନ୍ ଡିରେ ଅଛି ସଣ୍ଡେ। ତେଣୁ ଉତ୍ତର ହେଉଛି ସଣ୍ଡେ। ବୁଝିହେଲା ନା? ନହେଲେ ତୁମେ ଏଇ କୋଶ୍ଚିନ୍ଟାକୁ ଅଲଗା ପ୍ରକାର ମଧ୍ୟ କରିପାରିବ। ତୁମେ କହିବ କେମିତି କରିବ? ଦେଖ, ଆମର 2005 ଦେଇଛି ଆଉ 2008 ପଚାରିଛି। ତାହେଲେ ଦେଖିନିଅ, 2005ର 19 ନଭେମ୍ବର ବିତି ଯାଇଛି। ତାହେଲେ ନଭେମ୍ବର ମାସରେ ଆଉ କେତେ ଦିନ ରହିଲା? ନଭେମ୍ବରଟା 30 ଦିନିଆ, 30ରୁ 19 ଗଲେ ହେରି 11 ଦିନ। ଡିସେମ୍ବର 31 ଦିନିଆ, ଅଡ୍ ଡେ କେତେ? ତିନିଟା। ବର୍ତ୍ତମାନ 2005 କଥା ସରିଗଲା। ବର୍ତ୍ତମାନ 2006, ଯୋଉଟା ଗୋଟେ ଅର୍ଡିନାରୀ ଇୟର, ତେଣୁକରି ସେଥିରେ ଗୋଟେ ଅଡ୍ ଡେ ଥିବ, ଅର୍ଡିନାରୀ ଇୟରରେ ଗୋଟେ ଅଡ୍ ଡେ। ତାପରେ 2007, ସେଇଟା ବି ଅର୍ଡିନାରୀ ଇୟର, ତେଣୁକରି ସେଥିରେ ଗୋଟେ ବି ଅଡ୍ ଡେ ଥିବ। ତାପରେ 2008ର ପୁରା କମ୍ପ୍ଲିଟ୍ ହେଇନି 2008, ନଭେମ୍ବର 23 ଯାଏଁ ଯିବା। ତାହେଲେ ଜାନୁଆରୀ ଦେଖିବା। ଜାନୁଆରୀଟା 31 ଦିନିଆ, ତେଣୁ ତିନିଟା ଅଡ୍ ଡେ। ଫେବୃଆରୀଟା 2008ରେ ଯେହେତୁ ଏଇଟା ଲିପ୍ ଇୟର, ତେଣୁକରି 29 ଦିନିଆ, ତେଣୁ ଗୋଟେ ଅଡ୍ ଡେ। ମାର୍ଚ୍ଚ ଅଡ୍ ଡେ ତିନିଟା ଆସିବ, ଯେହେତୁ ସିଏ 31 ଦିନିଆ। ଏପ୍ରିଲଟା 2 ଦିନିଆ ଆସିବ ଅଡ୍ ଡେ, ଯେହେତୁ ସେଟା କେତେ ଦିନିଆ? 30 ଦିନିଆ। ମେ 31 ଦିନିଆ ହେତୁ ଅଡ୍ ଡେ ତିନିଟା। ଜୁନ୍ 30 ଦିନିଆ ହେତୁ ଅଡ୍ ଡେ ଦୁଇଟା। ଜୁଲାଇ ତିନିଟା ଆସିବ ଅଡ୍ ଡେ, ଯେହେତୁ ସେଟା 31 ଦିନିଆ। ତାପରେ ଅଗଷ୍ଟ ତିନିଟା ଆସିବ, ଯେହେତୁ ସେଟା 31 ଦିନିଆ। ତାପରେ ସେପ୍ଟେମ୍ବର 2 ଦିନ ଅଡ୍ ଡେ ଆସିବ, କାହିଁକିନା ସେପ୍ଟେମ୍ବରଟା 30 ଦିନିଆ। ଅକ୍ଟୋବରଟା 31 ଦିନିଆ, ତେଣୁ ଅଡ୍ ଡେ ଆସିବ ତିନିଟା। ତାପରେ ନଭେମ୍ବର କିନ୍ତୁ 23 ତାରିଖ, ତେଣୁକରି 23 ତାରିଖ ଆମେ ଲେଖିଦେବା। ବର୍ତ୍ତମାନ ଦେଖ, 11 3 14 ହେଇଗଲା, କାଟିପାରିବା, କାହିଁକିନା 7 ବା 7ର ମଲ୍ଟିପୁଲ ହେଲା, କାଟିଦେଲେ। ବର୍ତ୍ତମାନ ଦେଖ, 1 1 2, 3 5, 1 6, 3 9, 2 11, 3 14 କଟିଯିବ। ତାପରେ ଦେଖ, 3 3 6, 2 8, 3 11, 2 13, ଆଉ 1 ଏଥିରୁ ନେଇଯିବା, 14 ହେଇଯିବ, କଟିଗଲା। ତାହେଲେ ଏଠି 22 ରହିବ। 22ଟାକୁ 7ରେ ହରିଦେବ, 7 3 21, 1 ବଳିବ, ତେଣୁକରି 1 ମିଶେଇଦେବା। ସଟରଡେରେ 1 ମିଶେଇଲେ କ'ଣ ହବ? ଉତ୍ତର ହବ ସଣ୍ଡେ। ଏଇଠି କାଟିବା ଦ୍ୱାରା ଏତେ ସବୁ ମିଶେଇବାକୁ ପଡ଼ିଲାନି, ବୁଝିହେଲା ନା? ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଟା ହେଉଛି ହୋମୱାର୍କ କୋଶ୍ଚିନ୍, ଆଟେମ୍ପ୍ଟ କରିବ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ ଏହାର ଉତ୍ତର କ'ଣ ହବ। ଦେଖ ଏଇ ପ୍ରଶ୍ନଟି, if 11 August 1918 is Sunday, then what will be the day of the week on 4 December 1925? ଦେଖ, ଏଇ ପ୍ରଶ୍ନଟା କେମିତି କରିବା? ଆଗ ଭଳି କରିପାରିବା। 11 ଅଗଷ୍ଟ 1918 ଦେଇଛି, ତାହେଲେ 1918ରେ ଅଗଷ୍ଟ ମାସରେ ଆଉ କେତେ ଦିନ ଥିବ? ଅଗଷ୍ଟଟା 31 ଦିନିଆ, 31ରୁ 11 ଗଲେ ରହିଲା 20 ଦିନ। ପ୍ଲସ୍ ସେପ୍ଟେମ୍ବର 30 ଦିନିଆ, ତେଣୁ ଅଡ୍ ଡେ 2। ଅକ୍ଟୋବର 31 ଦିନିଆ, ତେଣୁ ଅଡ୍ ଡେ 3। ତାପରେ ନଭେମ୍ବର 30 ଦିନିଆ, ତେଣୁ ଅଡ୍ ଡେ 2। ଆଉ ଡିସେମ୍ବର 31 ଦିନିଆ, ତେଣୁ ଅଡ୍ ଡେ ହେଲା 3। ପ୍ଲସ୍ 1919ରୁ ଆରମ୍ଭ କରିବା, ମାନେ ସେଟା କମ୍ପ୍ଲିଟ୍ ଇୟର। 20, 21, 22, 23, 24, ଏଗୁଡ଼ା ସବୁ କମ୍ପ୍ଲିଟ୍ ଇୟର ହିସାବ 1924 ଯାକେ, ବୁଝିହେଲା ନା? ଏଗୁଡ଼ାକ ଭିତରେ ଦେଖ କେତେଟା ଲିପ୍ ଇୟର ଅଛି। କିଏ ଲିପ୍ ଇୟର ଅଛି? 1920 ହବ ଲିପ୍ ଇୟର ଆଉ 1924 ଲିପ୍ ଇୟର ହବ। ଇଏ ଟୋଟାଲ ହେଉଛି କେତେଟା? 1924, 1919ରୁ ଆରମ୍ଭ କଲେ ଏଇଟା ହେଇଯିବ ଛଅଟା। 1919, 1920, 1921, 1922, 1923, 1924, ଛଅଟା ଇୟର। ସେଥିରୁ କିନ୍ତୁ ଦୁଇଟା ହେଉଛି ଲିପ୍ ଇୟର। ତେଣୁକରି ଚାରିଟା ଅର୍ଡିନାରୀ ଇୟର, ସେମାନେ ଗୋଟେ ଗୋଟେ ଦେବେ, ସେମାନେ ଗୋଟେ ଗୋଟେ ଦେବେ କ'ଣ ଆମର ଅଡ୍ ଡେ, ଆଉ ଲିପ୍ ଇୟର ଦି ଦିଟା ଅଡ୍ ଡେ ଦେବେ। ତେଣୁ ଦୁଇଟା ଲିପ୍ ଇୟର ମାନେ ଦୁଇ ଦୁଣେ ଚାରିଟା, ବୁଝିହେଲା ନା? ନହେଲେ ଏଇ ଜିନିଷକୁ ତୁମେ ଲେଖିପାରିବ, ମନେକର ଆମେ ସବୁ ଯାକ ଅର୍ଡିନାରୀ ଇୟର ଭାବିଥାନ୍ତେ, ତାହେଲେ ଗୋଟେ ଗୋଟେ ଅଡ୍ ଡେ ଦେଇଥିଲେ ଛଅଟା ଅଡ୍ ଡେ ଦେଇଥାନ୍ତେ, କିନ୍ତୁ ଲିପ୍ ଇୟର ଆଉ ଗୋଟେ ଗୋଟେ ଏକ୍ସଟ୍ରା ଅଡ୍ ଡେ ଦେବେ, ତେଣୁ ଦୁଇଟା ଅଡ୍ ଡେ ଆସିବ, କାହିଁକିନା ଦୁଇଟା ଲିପ୍ ଇୟର। ପ୍ଲସ୍ ଦେଖ, 4 ଡିସେମ୍ବର 1925 ଯାଏଁ ଆମର ଦରକାର, ବୁଝିହେଲା ନା? ତାହେଲେ କ'ଣ କରିବା? ଯଦି ଜାନୁଆରୀରୁ ଆରମ୍ଭ କରି କରି ଜାନୁଆରୀରେ କେତେଟା ଅଡ୍ ଡେ, ଫେବୃଆରୀରେ କେତେଟା ଅଡ୍ ଡେ, ଏମିତି ଲେଖି ଲେଖି ଯିବା ଚଳିବ। ନହେଲେ ଦେଖ, 4 ଡିସେମ୍ବର କଥା ପଚାରିଛି 1925, ଏଇଟା ଲିପ୍ ଇୟର ନୁହେଁ, ଅର୍ଡିନାରୀ ଇୟର, ତାହେଲେ 365 ଦିନ ଥିବ। ଆମର 4 ଡିସେମ୍ବରଟା କୋଉ ଡେ ପଚାରିଛି, ତାମାନେ ବଳକା ଆଉ କେତେ ଦିନ ଦରକାର ନାହିଁ। ଡିସେମ୍ବରଟା 31 ଦିନିଆ, ସେଥିରୁ 4 ଫେଡ଼ିଦେଲେ 27 ଦିନ। ତାହେଲେ ଏଇଥିରୁ 27 ଫେଡ଼ି ଦିଅ, 27 ଫେଡ଼ିଲେ କେତେ ହବ? 8। 15ରୁ 7 ଗଲେ 8, ଆଉ ଏଠି ଥିବ 5, 5ରୁ 2 ଗଲେ 3, ତାହେଲେ ଏଇଟା 3, 338 ଦିନ। ତାହେଲେ ଏଇଥିରେ 338 ମିଶେଇ ଦିଅ। ବୁଝିହେଲା ନା? ଦେଖ, ବର୍ତ୍ତମାନ ଆମେ ଏଇଟା କେତେଟା ଅଡ୍ ଡେ ହବ ଦେଖିବା। 20, 2 22, 3 25, 25ରେ ଯଦି 3 ମିଶେଇବା 28 ହେଇଗଲା, ମାନେ 7ରେ କଟିଯାଉଛି, 7ର ମଲ୍ଟିପୁଲ, ତେଣୁ ଏଇଟା ଇଗ୍ନୋର କଲେ ଚଳିବ। ବର୍ତ୍ତମାନ ଦେଖ, ଏ 6 2 8 2 10, ଏଇଥିରେ ମିଶେଇ ଦିଅ। 338ରେ 10 ମିଶେଇଲେ 348, ତାକୁ 7ରେ ହର। 7 ଚଉ 28, 6 ବଳିଲା 68, 7 ନୂଆ 63, ତାମାନେ 5 ବଳିଲା। ଆଉ ଆମେ ପରକୁ ଯାଉଛେ, ଅଗଷ୍ଟ ମାସରୁ 1918 ମସିହା ବି, 1918ରୁ 1925 କି ଯାଉଛେ, ତାମାନେ ପରକୁ ଯାଉଛେ, ତେଣୁ ଆମେ 5 ମିଶେଇବା। ଆଉ 5 ମିଶେଇବା ଯାହା, 5 ମିଶେଇବା ଯାହା, ମୁଁ ତମକୁ କହିଛି 2 ଫେଡ଼ିଦେବା ସେଇଆ। ତାହେଲେ ଏଥିରୁ 2 ଫେଡ଼ି ଦିଅ। ସଣ୍ଡେରୁ 1 ଫେଡ଼ିଲେ ସଟରଡେ, ଆଉ 1 ଫେଡ଼ିଲେ ଫ୍ରାଇଡେ, ତେଣୁ ଉତ୍ତର କ'ଣ? ଡି। ଏମିତି ତୁମେ ଏଇ କୋଶ୍ଚିନ୍ଟି କରିପାରିବ। ଏଇ କୋଶ୍ଚିନ୍ଟା ଅଲଗା ପ୍ରକାର ମଧ୍ୟ କରିପାରିବା। ଦେଇଥିଲା କ'ଣ? ଦେଇଥିଲା 11 ଅଗଷ୍ଟ 1918। ଲେଖିନେବା, 11 ଅଗଷ୍ଟ 1918 ଦେଇଥିଲା। ସଣ୍ଡେ 4 ଡିସେମ୍ବର 1925 ପଚାରିଛି। ସଣ୍ଡେ 4 ଡିସେମ୍ବର 1925 ପଚାରିଛି। ତାହେଲେ କେମିତି କରିବା? ଦେଖ, 11 ଅଗଷ୍ଟ 1918 ଯଦି ସଣ୍ଡେ, ସେଇ 11 ଅଗଷ୍ଟ 1919 କେତେ ହେବ? ସେଥିରେ ଆମେ 1 ମିଶେଇ ଦେବା ନାଇଁ? ଯେହେତୁ ଏଟା ଏଇ ପିରିୟଡ଼ରୁ ଏଇ ପିରିୟଡ଼ ଭିତରେ ଫେବୃଆରୀ କ'ଣ 29 ଦିନ ଆସୁଛି କି? 29 ଦିନ ଆସୁନି, ତେଣୁ 1 ମିଶିବ। ତେଣୁ ଏଠି 1 ମିଶିବ। 1920 କଲା ଆସୁ କ'ଣ ହବ? ଏଠି କିନ୍ତୁ ଆମେ 2 ମିଶାଇବାକୁ ପଡ଼ିବ। କାହିଁକି ନା 1920ର ଯେଉଁ ଫେବୃଆରୀଟା 29 ଦିନ, କାହିଁକିନା ଏଇଟା ଲିପ୍ ଇୟର ନା, ସେଇଟା ଏଇ ପିରିୟଡ଼ ଭିତରେ ରହୁଛି, ଏଇ ପିରିୟଡ଼ ଭିତରେ ରହୁଛି, ତେଣୁ 2 ମିଶାଇବା। 1921 କେତେ ମିଶିବ? 1 ମିଶିବ। 1922 ବେଳକୁ 1 ମିଶିବ, ବୁଝିହେଲା ନା? 23 ବେଳକୁ 1 ମିଶିବ, ଆଉ 24 ବେଳକୁ 2 ମିଶିବ। ତୁମେ କହିବ କାହିଁକି? ଦେଖ, ଏଇ ଯେଉଁ ପିରିୟଡ଼, ତୁମକୁ ଏଇ ପିରିୟଡ଼ ମାନେ 11 ଅଗଷ୍ଟ 1923ରୁ 11 ଅଗଷ୍ଟ 1924 ଭିତରେ ଆସିବ 1924ର ଫେବୃଆରୀ 29 ତାରିଖ, କାହିଁକିନା 1924ଟା ହେଉଛି ଲିପ୍ ଇୟର, ବୁଝିହେଲା ନା? ତେଣୁ 2 ମିଶେଇବା। ବର୍ତ୍ତମାନ 1925କୁ ଆସିବା। 1925ର 11 ଅଗଷ୍ଟ କ'ଣ ହବ? 1 ମିଶିବ। ତାହେଲେ କେତେ ସମୁଦାୟ ମିଶିଲା? 1, ଏଥିରେ 2 ମିଶିଲେ 3, 1 4, 1 5, 1 6, 1 7। ଏଇଟା ଇଗ୍ନୋର କରିଦେଲେ ଚଳିବ। ଏଇଟା ହେଇଗଲା 7 ନା, ଏଇଟା ସବୁ ଇଗ୍ନୋର କଲେ, ମାନେ ଖାଲି 2 2 ଲେଖିଥା। ମାନେ ସଣ୍ଡେରେ 2 ମିଶେଇଲେ ମଣ୍ଡେ, ଟ୍ୟୁଜଡେ, ଟ୍ୟୁଜଡେ ହେଇଗଲା ଆମର 11 ଅଗଷ୍ଟ 1925। ଆମର ଦରକାର 4 ଡିସେମ୍ବର। ତାହେଲେ ଦେଖିନିଅ, ଆଉ ଅଗଷ୍ଟରେ ରହିଲ କେତେ ଦିନ? ଆଉ ଅଗଷ୍ଟରେ କେତେ ଦିନ ରହିବ? 31 ଦିନରୁ 11 ଦିନ ଗଲେ 20 ଦିନ, ପ୍ଲସ୍ ସେପ୍ଟେମ୍ବରର ପୁରା ମାସ, ମାନେ ଅଡ୍ ଡେ ହେଲା 2 ଦିନ, କାହିଁକିନା ସେଟା 30 ଦିନିଆ। ଆଉ ଅକ୍ଟୋବର 31 ଦିନିଆ ହେତୁ ଅଡ୍ ଡେ ହେଲା 3 ଦିନ। ତାପରେ ନଭେମ୍ବର 30 ଦିନ ହେତୁ ଅଡ୍ ଡେ ହେଲା 2 ଦିନ, ଆଉ ଡିସେମ୍ବର 4 ଦିନ। ଦେଖ, ଏଇଟା ସବୁ ମିଶେଇ ନିଅ। 20 2 22, 3 25, 2 27, 4 31। 31କୁ ଆମେ 7ରେ ହରିଦେବା। 7 ଚଉ 28, ବଳିଲା 3। ତାହେଲେ 3 ମିଶେଇ ଦିଅ ଟ୍ୟୁଜଡେରେ। 3 ମିଶେଇଲେ କେତେ ହବ? ଟ୍ୟୁଜଡେ, 1 ମିଶେଇଲେ ହବ ୱେଡନେସଡେ, ତା ଆଉ 1 ମିଶେଇଲେ ଥର୍ସଡେ, ଆଉ 1 ମିଶେଇଲେ ଫ୍ରାଇଡେ। ତେଣୁ ଉତ୍ତର ହେଉଛି ଫ୍ରାଇଡେ। ଦେଖିବା next question, 19 number. If 1 September 2002 is Sunday, then what will be the day of the week on 14 February 2003? ଦେଖ, ଏଇ କୋଶ୍ଚିନ୍ଟା କେମିତି ହବ? 2002 2003 କଥା ପଚାରିଛି। ତାହେଲେ 1 ସେପ୍ଟେମ୍ବର ମାନେ 1 ତାରିଖ ଯାଇଛି ସେପ୍ଟେମ୍ବରର, ସେପ୍ଟେମ୍ବରରେ ଆଉ କେତେ ଦିନ ଥିବ? ସେପ୍ଟେମ୍ବରଟା 30 ଦିନିଆ, 1 ତାରିଖ ଗଲେ 29 ଦିନ, 29 ଦିନ ରହିଲା। ଅକ୍ଟୋବରଟା 31 ଦିନିଆ, ତେଣୁ ଅଡ୍ ଡେ 3 ଦିନ। ନଭେମ୍ବର 30 ଦିନିଆ, ଅଡ୍ ଡେ 2 ଦିନ। ଡିସେମ୍ବର 31 ଦିନିଆ, ତେଣୁ ଅଡ୍ ଡେ ହେଲା 3 ଦିନ। ଆଉ ତାପରେ 2003 ଆରମ୍ଭ ହେଇଯିବ। 2003ର ଜାନୁଆରୀରେ 31 ଦିନ, ତେଣୁକରି ଅଡ୍ ଡେ 3 ଦିନ, ଆଉ ଫେବୃଆରୀର 14 ଦିନ। ତେଣୁକରି ବର୍ତ୍ତମାନ ଦେଖ, 14କୁ ଇଗ୍ନୋର କରିପାରିବା, କାହିଁକିନା ସେଟା 7ର ମଲ୍ଟିପୁଲ। ବର୍ତ୍ତମାନ ଦେଖ, ଏଇଟା ସବୁ କେତେ ହେଉଛି। ୟାକୁ ଯଦି 7ରେ କାଟି ଦଉଛ ବି, 7 28, 1 ଅଡ୍ ଡେ ବି ଭାବିପାରିବ। ଏଇଟା 3 3 6 1 7, ଇଏ ବି କଟିଗଲା। ତାହେଲେ ରହିଲା 2 ଆଉ 3, 5। ତେଣୁ 5 ଆମେ ମିଶେଇବା, କାହିଁକିନା 2002ରୁ ଆମେ 2003 ପରକୁ ଆସୁଛେ।
2002ରୁ ଆମେ 2003କି ଆସୁଛେ। ତାହେଲେ ଆମେ ମିଶେଇବା କେତେ? 2 3 5। 5 ମିଶେଇଲେ ସଣ୍ଡେରେ କ'ଣ ହବ? 5 ମିଶେଇବା ଯାହା, 2 ଫେଡ଼ିଦେବା ସେୟା। ତାହେଲେ ସଣ୍ଡେରୁ 2 ଫେଡ଼ିଲେ, ସଣ୍ଡେରୁ 1 ଫେଡ଼ିଲେ ସଟରଡେ, ଆଉ 1 ଫେଡ଼ିଲେ ଫ୍ରାଇଡେ। ତାହେଲେ ଉତ୍ତର କ'ଣ? ଫ୍ରାଇଡେ। ଅପସନ୍ ସିଟା ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଏଇଟା ହେଉଛି ଦେଖ ହୋମୱାର୍କ କୋଶ୍ଚିନ୍, ଆଟେମ୍ପ୍ଟ କରିବ ଆଉ କମେଣ୍ଟ ସେକ୍ସନରେ ଉତ୍ତର ଜଣେଇବ। ଦେଖ 20 number, the last day of any century can be କ'ଣ ହେଇପାରିବ? ଆମେ କହିଥିଲେ ନା, କୋଡ୍ ଥିଲା 5310। 5 ମାନେ ଫ୍ରାଇଡେ, ଆଉ 3 ମାନେ ବୁଧବାର ମାନେ ୱେଡନେସଡେ, ଆଉ 1 ମାନେ ମଣ୍ଡେ, ଆଉ 0 ମାନେ ସଣ୍ଡେ। ତାହେଲେ ଏଇଗୁଡ଼ାକ ହେଇପାରିବ ସେଞ୍ଚୁରୀର ଲାଷ୍ଟ ଡେ। ଦେଖ, ଏଇଗୁଡ଼ା ଭିତରୁ ଅପସନ୍ ଭିତରେ କ'ଣ ଅଛି? ଅପସନ୍ ଭିତରେ ଦେଖ ଏଇ ମଣ୍ଡେଟା ଅଛି। ତେଣୁ ଅପସନ୍ ସିଟା ହିଁ ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖ ଆଜିର ଶେଷ ପ୍ରଶ୍ନ, which of the following days can not be the last day of the century? ସେଞ୍ଚୁରୀର last day କିଏ ହେଇପାରିବନି? କରିନେଲ ନା? ଦେଖ କିଏ ହେଇପାରିବ କହିଲେ? ସଣ୍ଡେ, ମଣ୍ଡେ, ୱେଡନେସଡେ, ଫ୍ରାଇଡେ। ଦେଖ ସଣ୍ଡେ, ମଣ୍ଡେ, ୱେଡନେସଡେ, ଫ୍ରାଇଡେ ହେଇପାରିବ। ସଣ୍ଡେ, ମଣ୍ଡେ, ୱେଡନେସଡେ ଆଉ ଫ୍ରାଇଡେ। ତାହେଲେ ହେଇପାରିବନି କି? ସଣ୍ଡେ ଗଲା, ମଣ୍ଡେ ଗଲା, ଟ୍ୟୁଜଡେ ତାହେଲେ ହେଇପାରିବନି, ୱେଡନେସଡେ ହେଇପାରିବ, ଥର୍ସଡେ ହେଇପାରିବନି, ଫ୍ରାଇଡେ ହେଇପାରିବ, ତାହେଲେ ସଟରଡେ ହେଇପାରିବନି। ତାହେଲେ ଏଇ ତିନିଟା ଯାକ ହେଇପାରିବନି। ଟ୍ୟୁଜଡେ, ଥର୍ସଡେ, ସଟରଡେ। କୋଉ ଅପସନ୍ ଅଛି? ଟ୍ୟୁଜଡେ, ଥର୍ସଡେ, ସଟରଡେ। ଏଠି ଅଛି ଟ୍ୟୁଜଡେ, ଥର୍ସଡେ, କିନ୍ତୁ ସଟରଡେ ନାହିଁ। ତାହେଲେ ଅପସନ୍ ଡିରେ ଅଛି ନା? ତେଣୁ ଅପସନ୍ ଡିଟା ହିଁ ଏଇ ପ୍ରଶ୍ନର ଠିକ୍ ଉତ୍ତର। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିନେବ, ନିଜ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନେବ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ଯାହା କନସେପ୍ଟ ରହିଲା କ୍ୟାଲେଣ୍ଡରର ଆଉ ଟ୍ରିକ୍ ରହିଲା, ତାହା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.